ଗୋଟେ ଜିନିଷ ମୋର ସବୁବେଳେ ଏଇ ସରକାରଙ୍କ ଉପରେ ଗୋଟେ ମୋର ମାନେ ଉଦ୍ବେଗ ଅଛି ଯେ ଆମେ ଦେଇଛୁ ବହୁତ, ପାଇଛୁ କମ୍। ମୋର କୌଣସି ସରକାରଙ୍କ ଇଚ୍ଛା ଶକ୍ତି ନାହିଁ ଯେ ଆମ ମାନେ ସଂସ୍କୃତି, ଆମ କଳା, ଆମର ଫିଲ୍ମକୁ ଡେଭଲପମେଣ୍ଟ କରିବା। ଜଣେ ନିର୍ଦ୍ଦେଶକ ହେଉଛନ୍ତି କ୍ୟାପ୍ଟେନ୍ ଅଫ୍ the ସିପ୍। ସବୁ ଜିନିଷ ତାରି ହାତରେ, କାରଣ ସିଏ ଚାହିଁଲେ ସବୁ କିଛି କରିପାରିବ। ନିର୍ଦ୍ଦେଶକ ନ ଚାହିଁବା ପର୍ଯ୍ୟନ୍ତ କୌଣସି ଜିନିଷ ଘଟିବନି। ନିର୍ଦ୍ଦେଶକଙ୍କର ସବୁଥିରେ କମାଣ୍ଡ ରହିବା ଦରକାର।
ଚଳଚ୍ଚିତ୍ର ନାଁ ଯେତେବେଳେ ଆସେ, ସମସ୍ତଙ୍କ ମନରେ ଖୁସି ଆସେ, କାହିଁକିନା ଚଳଚ୍ଚିତ୍ର ଦେଖିବା ପାଇଁ ପ୍ରତ୍ୟେକଟି ମଣିଷ ଆଶା ରଖିଥାନ୍ତି ଯେ ଏଥର ସିନେମା କ'ଣ ଆସିବ। ପ୍ରକୃତରେ ଓଡ଼ିଶାରେ ଯଦି ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଯଦି ଚଳଚ୍ଚିତ୍ରକୁ ନେଇକି ଯଦି ଦେଖିବା, ପର୍ବପର୍ବାଣୀ ହେଲେ ସିନେମା ଦେଖିବାକୁ ଆମର ଏଠିକାର ଅଞ୍ଚଳବାସୀ ଅର୍ଥାତ୍ ଲୋକମାନେ ବହୁତ ଭଲ ପାଆନ୍ତି। ସେ ଦଶହରା ହଉ, ରଜ ହଉ, ଦୀପାବଳି ହଉ, ଯେକୌଣସି ଗୋଟେ ଯଦି ଭଲ ପର୍ବପର୍ବାଣୀ ଆସିଲା, ସମସ୍ତେ ସିନେମା ହଲ୍ ମୁହାଁ ହୁଅନ୍ତି। ତେବେ ଦର୍ଶକ ବନ୍ଧୁ, ସିନେମା ହଲ୍ କଥା, ସିନେମା କଥା ମୁଁ ଆଜି କାହିଁ କହୁଛି ଜାଣିଛନ୍ତି? ଏଇଥିପାଇଁ କହୁଛି, ଆଜି ଜଣେ ଆମ ସହିତ ଅତିଥି ଅଛନ୍ତି, ତାଙ୍କ ସହିତ କଥା ହେବା। ଓଡ଼ିଆ ଚଳଚ୍ଚିତ୍ରକୁ ନେଇ ଯେଉଁ ପ୍ରତ୍ୟେକଟି ମୁହୂର୍ତ୍ତରେ ଉତ୍ଥାନ ପତନ ଆଉ ଉନ୍ନତି, ଏଇ ଯେଉଁ ତମାମ ଯାତ୍ରା ରହିଛି, କେଉଁଭଳି ଭାବରେ ରହିଛି, ଏଥିସହିତ ମିଡ଼ିଆ ଯେଉଁ ଆମର ରହିଛନ୍ତି, ପ୍ଲାନର ରହିଛନ୍ତି ଓଲିଉଡ଼ ଇଣ୍ଡଷ୍ଟ୍ରିର, ଯିଏକି ପ୍ରତ୍ୟେକଟି ସିନେମାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଯେଉଁ ଚିନ୍ତାଧାରା କରନ୍ତି, ଯେଉଁ କାର୍ଯ୍ୟକ୍ରମ କରନ୍ତି, ଯେଉଁ ପରିଚାଳନା କରନ୍ତି, ସେ ବିଷୟରେ ବି କଥା ହେବା। ଏଥିସହିତ ଆଉ ଗୋଟେ ବି କଥା ଆସୁଛି, ଓଡ଼ିଆ ଚଳଚ୍ଚିତ୍ରକୁ ସତରେ ଲୋକେ ମୁହଁ ଫେରାଇ ନେଉଛନ୍ତି ନା ୟା ଭିତରେ ଆଉ କିଛି ରହସ୍ୟ ରହିଛି? ଏ ତମାମ କଥାକୁ ନେଇକି ଆସନ୍ତୁ, ଆଉ କେହି ନୁହନ୍ତି, ମିଡ଼ିଆ ପ୍ଲାନର ପ୍ରଣୟ ଜେଠି। ପ୍ରତ୍ୟେକଟି ଇଭେଣ୍ଟ କଥା ଆସିଲେ ସମସ୍ତଙ୍କ ମୁହଁରେ ଗୋଟିଏ ନାଁ ପ୍ରଥମେ ଆସେ, ସେ ହେଉଛନ୍ତି ପ୍ରଣୟ ଭାଇ। ସେ ଆମ ସହିତ ଅଛନ୍ତି। ଆସନ୍ତୁ ତାଙ୍କ ସହିତ ସିନେମା ଚଳଚ୍ଚିତ୍ରକୁ ନେଇ, ଓଲିଉଡ଼ ଇଣ୍ଡଷ୍ଟ୍ରିର ଓଡ଼ିଆ ଚଳଚ୍ଚିତ୍ରକୁ ନେଇ ଅନେକ କଥା, ଅନେକ ବାଦ ବିବାଦ, ଅନେକ ସମାଧାନ। ଯେହେତୁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରି ସହିତ ଓତପ୍ରୋତ ଭାବେ ପ୍ରତ୍ୟେକଟି ମୁହୂର୍ତ୍ତରେ ଯେମିତି ଗୋଟେ ଢାଲ ହେଇକି ଠିଆ ହୁଅନ୍ତି, ସେ ପ୍ରତ୍ୟେକଟି କ୍ଷେତ୍ରରେ ଢାଲ ହେଇ ଠିଆ ହେଇଛନ୍ତି। ପ୍ରତ୍ୟେକଟି ସୁବିଧା ଅସୁବିଧାରେ ସ୍ୱର ଉତ୍ତୋଳନ କରୁଛନ୍ତି। ସମସ୍ୟାର ବାଟ ବାହାର କରିବା ପାଇଁ ଅନବରତ ସେ ଚିନ୍ତା କରନ୍ତି, ମିଡ଼ିଆ ଭାଇମାନଙ୍କୁ ଡାକନ୍ତି, ଆଲୋଚନା କରନ୍ତି। ଏଥିସହିତ ସମାଧାନର ବାଟ ବାହାର କରିବା ପାଇଁ ପ୍ରତ୍ୟେକଟି ମୁହୂର୍ତ୍ତରେ ସେ ଅନବରତ କାର୍ଯ୍ୟ ପରିଚାଳନା କରନ୍ତି। ସେ ଆଉ କେହି ନୁହନ୍ତି, ଆମ ସହିତ ଅଛନ୍ତି। ଆସନ୍ତୁ ପ୍ରଣୟ ଭାଇଙ୍କ ସହିତ କଥା ହେବା ସିନେମାକୁ ନେଇକି, ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ନେଇ, ଓଡ଼ିଆ ଚଳଚ୍ଚିତ୍ର ସିନେମାକୁ ନେଇକି। ପ୍ରଥମେ ଭାଇ, ଆପଣଙ୍କୁ ଚର୍ଚ୍ଚା ନ୍ୟୁଜ୍କୁ ସ୍ୱାଗତ।
ଧନ୍ୟବାଦ। ଚର୍ଚ୍ଚା ନ୍ୟୁଜ୍ରେ ଯେଉଁମାନେ ଦେଖୁଛନ୍ତି, ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ ଏବଂ ଶୁଭେଚ୍ଛା। ମୋ ବିଷୟରେ ଯାହା କହିଲେ ସେତେ ମୁଁ ଏତେ ଉପରକୁ ଯାଇନି କି ଏତେ ବଡ଼ ନୁହଁ। ଜଣେ ଭଲ ପାଉଥିବା, ଓଡ଼ିଆ ସିନେମାକୁ ଭଲ ପାଉଥିବା, ଓଡ଼ିଆ ସିନେମାରୁ ବଞ୍ଚୁଥିବା ଏବଂ ଓଡ଼ିଆ ସିନେମାକୁ ନିକଟରୁ ଦେଖିଥିବା ଲୋକଟିଏ ମୁଁ। ଆଉ ଯେତେବେଳେ କଥା ଆସେ ଓଡ଼ିଆ ସିନେମା, ସେତେବେଳେ ଯେକୌଣସି ବାଦ ବିବାଦଠୁ ଆରମ୍ଭ ଯେକୌଣସି ମୁହୂର୍ତ୍ତରେ ଯାହା ଘଟେ, ସେତେବେଳେ ମୁଁ ପହଞ୍ଚିବାକୁ ଚେଷ୍ଟା କରେ।
କିନ୍ତୁ ଭାଇ, ମୁଁ ତ ବର୍ତ୍ତମାନ 4 ମାସର ଏଇ ଏଣ୍ଟରଟେନମେଣ୍ଟରେ କାମ କରୁଛି, ବିଟ୍ରେ କାମ କରୁଛି। ମୁଁ ଆପଣଙ୍କ ସହିତ ଯେବେଠୁ କାମ ଆରମ୍ଭ କଲିଣି ଆଉ ଯେତେ ଲୋକଙ୍କ ସହିତ ବି କାମ କରିଛି, ବୋଧହୁଏ ନୂଆ ପିଲାକୁ ସୁଯୋଗ ଦେବାରେ, ଗୋଟେ ସମ୍ବାଦ ଲୋକଙ୍କ ଲୋଚନକୁ ଆଣିବାରେ ଆପଣଙ୍କର ଗୋଟେ ସୁନ୍ଦର ଅଭିଯାନ ଥାଏ ଆଉ ସହଯୋଗ ଥାଏ। କେମିତି ଏ ଚିନ୍ତାଧାରା ରହିଲା?
ଯେତେବେଳେ ପ୍ରଥମେ ମୁଁ ଗୋଟେ ଇଟିଭିରେ କାମ କରୁଥିଲି, ସେତେବେଳେ ମୋର ଗୋଟେ ଇଚ୍ଛା ଥିଲା, ସିନେମା ପ୍ରତି ଦୁର୍ବଳତା ଥିଲା ଏବଂ ଏଣ୍ଟରଟେନମେଣ୍ଟଟା କେମିତି ଆଗକୁ ଯିବ, ଲୋକମାନଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ଅହରହ ଚେଷ୍ଟା କରୁଥିଲି। କାରଣ ସେଇ ସେଗମେଣ୍ଟରୁ ମୁଁ ଆସିଛି। ଯେହେତୁ ଜର୍ଣ୍ଣାଲିଜିମ୍ ବ୍ୟାକଗ୍ରାଉଣ୍ଡ ଅଛି, ମୁଁ ଚେଷ୍ଟା କରେ ବହୁତ ପିଲା ବାହାରନ୍ତୁ, ଲୋକଙ୍କ ଭ୍ୟାକେନ୍ସି ନ ରହୁ। ଯେମିତି ସପୋଜ ମୁଁ କେଉଁଠି ମୁଁ ଯେଉଁ କାମ କରୁଛି କି ଯେଉଁ PR କରୁଛି କି ଯାହା କରୁଛି, ମୁଁ ଗଲା ପରେ ଆଉ କିଛି ଲୋକ ବାହାରି ଯାଆନ୍ତୁ, ଯାହାଫଳରେ କି ଲୋକଙ୍କ ଶୂନ୍ୟସ୍ଥାନ ପୂରଣ ହେବ। ଆଉ ସେକେଣ୍ଡ କଥା ହେଉଛି, ମୁଁ ଯେଉଁ ଚାହେଁ ସବୁ ମାନେ ବେଳେ ଯେ ଓଡ଼ିଆ ଚଳଚ୍ଚିତ୍ରକୁ ଲୋକମାନେ ଭଲ ପାଆନ୍ତୁ। କାରଣ ଏଠି ଗୋଟେ ଜିନିଷ ମୋର ସବୁବେଳେ ଏଇ ସରକାରଙ୍କ ଉପରେ ଗୋଟେ ମୋର ମାନେ ଉଦ୍ବେଗ ଅଛି ଯେ ଆମେ ଦେଇଛୁ ବହୁତ, ପାଇଛୁ କମ୍। ଦେଇଛୁ କ'ଣ? 3 ଜଣ MLA ଦେଇଛୁ, ସିଦ୍ଧାନ୍ତ ମହାପାତ୍ର, ଆକାଶ ଦାସ ମହାପାତ୍ର, ବାବୁ ସିଂ, ଜଣେ ପ୍ରଯୋଜକ, 2 ଜଣ କଳାକାର। ତାକୁ ଛାଡ଼ିକିରି ଆମେ ଦେଇଛୁ ପିଙ୍କି ପ୍ରଧାନକୁ ଦେଇଛୁ, ଆମର ଶ୍ରୀତମ ଦାସ ଦେଇଛୁ, ପଞ୍ଚାନନ ନାୟକ ଦେଇଛୁ, ହରିଭାଇ ଦେଇଛୁ, ଅରିନ୍ଦମ ଦେଇଛୁ। ସମସ୍ତେ ଇଣ୍ଡଷ୍ଟ୍ରି ବିଲଙ୍ଗସ୍ କରନ୍ତି ଆଉ ଇଣ୍ଡଷ୍ଟ୍ରି ହିଁ ତାଙ୍କୁ ମାନେ ପରିଚୟ ସୃଷ୍ଟି କରିଛି। ସେମାନେ ଯେତେବେଳେ ଯାଇଛନ୍ତି ଯେ ଆମେ ଆଶା କରୁଛୁ ତାଙ୍କଠୁ କିଛି ବହୁତ କିଛି ପାଇବା ପାଇଁ, ମାନେ ସେମାନେ ଯାଇକରି ଆମ ଇଣ୍ଡଷ୍ଟ୍ରିର ବହୁତ କଥା ଜାଣିଛନ୍ତି। ସେମାନେ ଆମର ଗୋଟେ ପଲିସି ବି ତିଆରି ହେଇପାରିନି। 2019ରେ ପଲିସି ପାଇଁ ପ୍ରସ୍ତୁତ ହେଇଥିଲା, ଇଲେକ୍ସନ୍ ଆସିଲା, ବନ୍ଦ ହେଇଗଲା। 2024ରେ କେତେବେଳେ ଯେତେବେଳେ ଆମେ ଷ୍ଟ୍ରାଇକ୍ କଲୁ ଗୋଟେ ପ୍ରଥା ଚଳଚ୍ଚିତ୍ର ପାଇଁ, ଆମକୁ ବହୁତ ପ୍ରକାର ପ୍ରୋବ୍ଲେମ୍ ସୃଷ୍ଟି ହେଲା ଯେ ଆମର କୌଣସି ହଲ୍ ମିଳିଲାନି, ଆମକୁ ଠିକ୍ ଟାଇମ୍ ଶୋ ମିଳିଲାନି, ସେତେବେଳେ ଆମେ ଷ୍ଟ୍ରାଇକ୍ କରିଥିଲୁ। ସେତେବେଳେ ଆମର ଯେଉଁ ଅଛନ୍ତି, ଆମର ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ସାର୍ ଏବଂ ଯିଏ ସୁରେଶ ସୂର୍ଯ୍ୟବଂଶୀ ଯିଏ ଅଛନ୍ତି ଆମର କଲଚର ମିନିଷ୍ଟର ଯିଏ ଅଛନ୍ତି, ସେ ଦୁଇ ଜଣ ଯାକ ଯାଇଥିଲେ। ପିଙ୍କି ପ୍ରଧାନ ଯାଇଥିଲେ, ସୀତମ ଦାସ ଯାଇଥିଲେ ବୋଧେ, ଆଉ ବାବୁ ସିଂ ବି ଯାଇଥିଲେ। ସମସ୍ତେ ଯାଇଥିଲେ। ଗୋଟେ ଆମକୁ ଆଶ୍ୱାସନା ଦେଇଥିଲେ ଯେ ଆମେ ଯେତେବେଳେ ସରକାରରେ ଆସିବୁ, ସେତେବେଳେ ଆମେ ନିଶ୍ଚୟ ଏଇ ଇଣ୍ଡଷ୍ଟ୍ରି ବିଷୟରେ ଚିନ୍ତା କରିବୁ। କିନ୍ତୁ ହେଇଗଲାଣି ବୋଧେ 2 ବର୍ଷ ପାଖାପାଖି ହେବ, ଆମେ କିଛି ସେମିତି ପାଇନୁ, ମାନେ କୌଣସି ପ୍ରକାର ପଜିଟିଭ ପାଇନୁ। କିମ୍ବା ଯେଉଁ ଆମ ସିନେମା ପଲିସି ହେବ ବୋଲି ଆମେ ଭାବିଥିଲୁ, ସିନେମା ପଲିସି ହେଲେ ବହୁତ କଥା ଘଟିବ। ଆମର ପଲିସି ଆସିଲେ ତା ଭିତରେ ଆମର ଟିକେଟ୍ ପ୍ରାଇସିଂ ହେବ, ଆମର ଯେଉଁ ପ୍ରୋବ୍ଲେମ୍ ହେଉଛି ହଲ୍ର ଲିଷ୍ଟ, ମାନେ ହଲ୍ ବଢ଼ିବ, ତାକୁ ଛାଡ଼ିକିରି ସବସିଡ଼ି ମିଳିବ ଆମକୁ। ଯେଉଁ ମାନେ ଯେଉଁ ପ୍ରଡ୍ୟୁସର ମାନେ ପଇସା ଖର୍ଚ୍ଚ କରୁଛନ୍ତି, ସେମାନେ ଲୋନ୍ ପାଉନାହାନ୍ତି, ତାଙ୍କୁ ଲୋନ୍ ମିଳିବ। ବହୁତ କିଛି ତା ଭିତରେ ଅଛି। ପଲିସି ତିଆରି ହେଇକି ରଖାହେଇଛି, କିନ୍ତୁ ହେଇପାରୁନି। ଯଦି ଆମେ ଆମର ଯଦି କଳାକାରମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ଇଣ୍ଡଷ୍ଟ୍ରିରୁ ଯାଇଛନ୍ତି ଓଲିଉଡ଼ରୁ, ଯେ ସେମାନେ ଚାହିଁବେ, ଏସବୁ ଜିନିଷ ଘଟିପାରିବ। ମୋର ଖାଲି ଗୋଟେ ବିନୀତ ଅନୁରୋଧ ଯେ ସମସ୍ତେ ଚେଷ୍ଟା କରନ୍ତୁ, ଯେଉଁଠୁ ଆପଣ ପରିଚୟ ପାଇଛନ୍ତି, ଯେମିତି ବର୍ତ୍ତମାନ ସବୁ ମୁଁ ଏଇ ଇଣ୍ଡଷ୍ଟ୍ରିରୁ ପରିଚୟ ପାଇଛି, ଏଇ ଇଣ୍ଡଷ୍ଟ୍ରି ନେଇକି ବଞ୍ଚୁଛି। ଯେତେବେଳେ ମୁଁ ଆ ପାଇଁ କିଛି ନ କରିବି, ମୋ ମା ପାଇଁ ମୁଁ ଯେଉଁ କିଛି ନ କରିବି, ତାହେଲେ ଏଇଟା ବହୁତ କିଛି ମାନେ ଇଏ ହେବ ତାଙ୍କ ପାଇଁ। ମାନେ ମୁଁ କହୁନି ଯେଉଁଟା ସେ ଆମେ ଚାହୁଁଥିଲୁ ସେମାନେ କିଛି କରିବେ ବୋଲି, କରିନାହାନ୍ତି। କିନ୍ତୁ ଯେହେତୁ ସେମାନେ ଆମ ଇଣ୍ଡଷ୍ଟ୍ରିରୁ ଯାଇଛନ୍ତି ଆଉ ଅଛନ୍ତି, ସରକାର ଅଛନ୍ତି, ସେମାନେ ଚେଷ୍ଟା କରନ୍ତୁ ଇଣ୍ଡଷ୍ଟ୍ରି ପାଇଁ କିଛି କରିବା ପାଇଁ। ଏଇଟା ହେଉଛି ମୋର ଗୋଟେ କ୍ଷୋଭ।
କଥା କଥା ଭିତରେ ବହୁତ ଗୁଡ଼ାଏ କଥା କହିଲେ। ଯଦି ଆମେ ଚାରି ପାଞ୍ଚଟି ଟପିକ୍ ନେବା, ଟିକେଟ୍ ହଉ କିମ୍ବା ସିନେମା ହଲ୍କୁ ନେଇକି ହଉ, କିମ୍ବା ଯେଉଁ ପଲିସି ଆସିବା କଥା 2019 ପରେ କିଛି ପଲିସି ଆସିବା କଥା ହଉ, କିମ୍ବା ଆପଣଙ୍କର ଯେଉଁ ସେନ୍ସର କଥା ହଉ।
ସବସିଡି ହଉ, ସବୁ ତା ଭିତରେ।
ହଁ, ତା ଭିତରେ ଅଛି। ଯଦି ଆମେ ତୃଣମୂଳ ସ୍ତରରୁ ମୌଳିକ ବେସିକ୍ ଯୋଉଟା ରହିଛି ସେଇଠୁ ଯଦି ଆରମ୍ଭ କରିବା।
ସେନ୍ସର କଥା ହେଲେ, ମୁଁ ସେନ୍ସର ଏବେ ଚାଲିଛି। ଏବେ ଗୋଟେ ସେନ୍ସରକୁ ନେଇ ବହୁତ ଘମାଘୋଟ ଲଢ଼େଇ ଚାଲିଛି। ଲଢ଼େଇ ଇନ୍ the sense, ଦେଖନ୍ତୁ, ମାନେ ସେନ୍ସରରେ ଯେତେବେଳେ ସେନ୍ସର ହେଉଛି, ଆମର ସେନ୍ସର ଅଫିସର କ'ଣ କରୁଛନ୍ତି, ଯେତେବେଳେ ୟୁଏ ପାଉଛି, କାନ୍ତାରା ପାଉଛି, ଅନ୍ୟ ଫିଲ୍ମ ବି ପାଉଛି, କିନ୍ତୁ ଆମ ଓଡ଼ିଆ ପିକ୍ଚରକୁ ମାନେ ସାମାନ୍ୟ ଟିକେ ଯଦି ଭାଓଲେନ୍ସ ହେଉଛି କିମ୍ବା ରକ୍ତ ବାହାରୁଛି କିମ୍ବା ଯଦି ମାନେ କୌଣସି ପ୍ରକାର ଇଏ ଦେଖାଯାଉଛି, ସେଇଟାକୁ ଏ ସାର୍ଟିଫିକେଟ୍ ଦିଆଯାଉଛି। ଏ ସାର୍ଟିଫିକେଟ୍ ଆରମ୍ଭ ହେଇଛି ଯେ ଆମର ଚ୍ୟାଲେଞ୍ଜରୁ, ଚ୍ୟାଲେଞ୍ଜ ପରେ ଲଢ଼େଇ, ଲଢ଼େଇ ପରେ ରହସ୍ୟ, ତାପରେ ରହିଲା ବାସ୍ତବ। ଆଉ ଏବେ ବି ଗୋଟେ ଫିଲ୍ମ ଆସୁଛି, ସେଇଟା ସେମାନେ ତାକୁ ମୋତେ ଡର ଲାଗୁଛି ଯେ ଇଏ କରିବା ପାଇଁ, କାଳେ ଦେଇଦେବେ ଏ ସାର୍ଟିଫିକେଟ୍। ଏଠି କ'ଣ କି ମାନେ କେହି କହିବାକୁ ନାହାନ୍ତି। ଦେଖନ୍ତୁ, ଗୋଟେ ଏ ସାର୍ଟିଫିକେଟ୍ ଦିଆହେଲା, ତାର ଜଷ୍ଟିଫିକେସନ୍ ଦରକାର। କିନ୍ତୁ ଏଠି କହିବା ପାଇଁ ଯେଉଁମାନେ ସ୍ୱର ଉତ୍ତୋଳନ କରିବା କଥା, ସେମାନେ ନାହାନ୍ତି। ତେଣୁ ବାଧ୍ୟ ହେଉଛୁ, ପାଞ୍ଚଟି ଏ ସାର୍ଟିଫିକେଟ୍ ପାଇଗଲା। ଆଉ ଥରେ ଏ ସାର୍ଟିଫିକେଟ୍ ପାଇଲେ କ୍ଷତି କ'ଣ ହେଉଛି ଯେ ଲୋକ ମାନେ ଗୋଟେ ମାନେ ଏ ସାର୍ଟିଫିକେଟ୍ ପାଇଲେ ଲୋକ ସେ 18 ବର୍ଷ ତଳକୁ ମାନେ କେହି ଯାଇପାରିବେନି। ମୋ ଘରେ ମନେକର ମୋ ଝିଅ ଦେଖିବାକୁ ଚାହୁଁଛି କି ମୋ ଫ୍ୟାମିଲି ଚାହୁଁଛନ୍ତି, ସେତେବେଳେ ରେଷ୍ଟ୍ରିକ୍ସନ୍ ହେଇଯାଉଛି, ଅଡ଼ିଏନ୍ସ କମି ଯାଉଛନ୍ତି। ମନେକର 10ଟା ଲୋକ ଯିବା କଥା, 2ଟା ଲୋକ ଯିବେ, ଏମିତି ଯାଉନାହାନ୍ତି। ତେଣୁ ସାର୍ଟିଫିକେଟ୍ ଦେବା ପୂର୍ବରୁ ଆମ ସେନ୍ସର ଯେଉଁମାନେ ଅଛନ୍ତି ଅଫିସର, ସେମାନେ ଚିନ୍ତା କରିବା କଥା, ଯେଉଁଠି ଅଧିକା ହେଉଛି, ମନେକର ଇଣ୍ଡଷ୍ଟ୍ରି ପାଇଁ ଯେଉଁଟା ମାନେ ଅତି ଖରାପ, ସେଇ ଜାଗାରେ ଏ ଦିଅନ୍ତୁ। କିନ୍ତୁ ସାମାନ୍ୟ ଟିକେ ଯଦି ଆମେ ରକ୍ତପାତ ହେଉଛି କିମ୍ବା ଯଦି ବ୍ଲଡ଼ ବାହାରୁଛି, ସେ ଆଉ ଯେଉଁଠି ଟିକେ ସସ୍ପେନ୍ସ ରହୁଛି କିମ୍ବା ଯଦି ଥ୍ରିଲର ରହୁଛି କିମ୍ବା ଯଦି ମାନେ କ'ଣ ତାକୁ ମାନେ ଗଣ୍ଡଗୋଳ ହଉ, ମାନେ ବାଡ଼ିଆ ପିଟା ରହୁଛି, ସେଇଟାକୁ କାଟି ଦିଅନ୍ତୁ କିମ୍ବା ତାକୁ କଟ୍ ଅଛି ଆମର, କଟ୍ ସେନ୍ସର କଟ୍ ଅଛି, କଟ୍ ଦେଇକି ୟୁଏ ଦିଅନ୍ତୁ କି ୟୁ ଦିଅନ୍ତୁ। କିନ୍ତୁ ଏ ଦେଲା ବେଳକୁ ମାନେ ଲୋକ ଆମର ଯେଉଁମାନେ ଲୋକ ଦେଖିବାକୁ ଚାହୁଁଛନ୍ତି, ସେମାନେ ଯାଇପାରିବେନି। ଫଳରେ କ'ଣ ରେଭିନ୍ୟୁ କମିଯିବ। ଆମର ତ ଛୋଟିଆ ଇଣ୍ଡଷ୍ଟ୍ରି, ମାତ୍ର 54ଟି 55ଟି ହଲ୍ ନେଇକରି ଆମେ ଚାଲିଛୁ। ଯଦି ହଲ୍ ସଂଖ୍ୟା କମ୍, ତାପରେ ଆମେ ଫାଇଟ୍ କରୁଛେ ହିନ୍ଦୀ ସହିତ, ଅଦର ଲାଙ୍ଗୁଏଜ ସହିତ, ସେତେବେଳେ ଯଦି ଆମେ ଏପଟେ ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ ମାନେ ସୃଷ୍ଟି ହେବ, ସାର୍ଟିଫିକେଟ୍ ନେଇକି ଯଦି ଆମେ ଦ୍ୱନ୍ଦ୍ୱ ରହିବ, ସେତେବେଳକୁ ବହୁତ ମାନେ ଆମେ ଲସ୍ରେ ରହିବୁ, ମୁଁ ଭାବୁଛି।
ୟା ଭିତରେ ଆପଣ କଥାରେ କହିଥିଲେ ଯେ ଆକାଶ ଦାସ ନାୟକ ଅଛନ୍ତି, ସିଦ୍ଧାନ୍ତ ମହାପାତ୍ର ଅଛନ୍ତି, ଆଉ ଜଣଙ୍କ ନାଁ ବି ନେଇଥିଲେ ପ୍ରକୃତରେ ବାବୁ ସିଂ। ହଁ, ଯେହେତୁ ଏଇ ତିନି ଜଣ ଅଛନ୍ତି, ପ୍ରକୃତରେ ସିନେମା ଇଣ୍ଡଷ୍ଟ୍ରି ପାଇଁ ଯେତେବେଳେ ମୋହନ ସାର୍ ଆପଣଙ୍କୁ ମାନେ ଇଣ୍ଡଷ୍ଟ୍ରିକୁ କଥା ଦେଇଥିଲେ ଯେ ଆ ଉପରେ ବିଚାର ଗୋଟେ କରାଯିବ, ଆକୁ ସ୍ୱତନ୍ତ୍ର ଭାବରେ ଗୋଟେ ଜାଗାକୁ ନିଆଯିବ, ଯୋଉଟାକି ସରକାରୀ ସବସିଡି ହଉ କି ଟିକେଟ୍ ହଉ କି ହଲ୍ ହଉ କି ସେନ୍ସର, ସବୁ ପ୍ରକାର ଯେଉଁ ରହିଛି, ଗୋଟେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଗୋଟେ ଖୋରାକ ଯୋଗାଇବା ପାଇଁ, ବୁଷ୍ଟ ଯୋଗାଇବା ପାଇଁ, ଆଗକୁ ବଢ଼ିବା ପାଇଁ, ପ୍ରକୃତରେ ଏ ବିଷୟରେ ଇଏ ଯେଉଁ ତିନି ଜଣଙ୍କ ନାଁ ଆଲୋଚନା କଲେଣି, ଡାକିଲେଣି?
ବହୁତ ଥର ଆଲୋଚନା ହେଇଛି। ସେମାନେ ତ କେବଳ ଧରି ବସିଛନ୍ତି କ'ଣ ନା ଆମର କଳିଙ୍ଗ studio, Kalinga studio part of the ଆମ ଇଣ୍ଡଷ୍ଟ୍ରି ଓଲିଉଡ଼, ଟୋଟାଲ କଳିଙ୍ଗ ଷ୍ଟୁଡ଼ିଓ ସବୁ ନୁହେଁ। ହଁ, ମୁଁ ଆଉ ଗୋଟେ କଥା କହୁଛି, ଟିକେଟ୍ କଥା ଯେତେବେଳେ କହିଲ, ଟିକେଟ୍ର ପ୍ରାଇସିଂ କେରଳରେ ଗୋଟେ ତାଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ କରିଛି ଯେ ତାଙ୍କ ଲାଙ୍ଗୁଏଜ ଫିଲ୍ମ ପଡ଼ିଲା ବେଳେ ଦୁଇଟା କ୍ରାଇଟେରିଆ ରହିବ, 99, 90 99 ଗୋଟେ, ଆଉ ଗୋଟେ 140ରୁ 150 ଭିତରେ ଗୋଟେ ରେଟ୍ ରହିବ, ଯେଉଁଟାକି ଅନ୍ୟ ଫିଲ୍ମ ପାଇଁ ବଢ଼ିପାରେ। ମାନେ ହିନ୍ଦୀ ପଡ଼ିଲା କି ଅଦର ଲାଙ୍ଗୁଏଜ୍ ପଡ଼ିଲା, ସେଇଟା ବଢ଼ିବ। କିନ୍ତୁ ଯେତେବେଳେ ତାଙ୍କ ଲାଙ୍ଗୁଏଜ୍ ପଡ଼ିବ, ଏଇ ପ୍ରାଇସିଂ ରହିବ। ତାକୁ ଛାଡ଼ିକି ଆଉ ଗୋଟେ ବର୍ତ୍ତମାନ ଆମର ପାଖ ପଡ଼ୋଶୀ ରାଜ୍ୟ ଯେଉଁଟା ୱେଷ୍ଟବେଙ୍ଗଲରେ ହେଇଛି ଯେ ପ୍ରାଇମ୍ ଟାଇମ୍ ମାନେ 3 PM ଆଉ 9 PMରେ ତାଙ୍କ ଲାଙ୍ଗୁଏଜର ଚଳଚ୍ଚିତ୍ର ଦେଖାଯିବ। ଦେଖାହେଲେ କ'ଣ ହେବ? ସେମାନେ ଶୋ ପାଇବେ ଭଲ। ବାଧ୍ୟତାମୂଳକ ରୁଲ୍ ଅଛି ବି, ଆପଣ ଦେଖିପାରିବେ ଇଏରେ। ତେଣୁ ସେଇ ଜିନିଷ ଯଦି ଆମର ଯଦି ପଲିସିଟା ହେଇଯାନ୍ତା, କିଛି କିଛି ରେକ୍ଟିଫାଏ ହେଇଯାନ୍ତା, ଯେଉଁଟାକି ଯାହାଦ୍ୱାରା କି ଇଣ୍ଡଷ୍ଟ୍ରି ଗ୍ରୋ କରନ୍ତା ଆଉ ଯେଉଁମାନେ ଇନଭେଷ୍ଟର, ଯେଉଁମାନେ ମାନେ ପଇସା ଖର୍ଚ୍ଚ କରୁଛନ୍ତି, ସେମାନେ ରିଟର୍ଣ୍ଣ ପାଇପାରନ୍ତେ। ଏଇଟା ବୋଧେ ମାନେ ଚେଷ୍ଟା କରାଯାଉ। ମାନେ ମୁଁ ତ କିଛି, ଆମେ ତ ଯେହେତୁ ପଛରେ ଅଛୁ, ଆମେ କହିପାରିବୁ, ବାଧ୍ୟ କରିପାରିବୁନୁ। ଏଇଟା କେବଳ ଆମର ସରକାର ଚାହିଁଲେ ହେଇପାରିବ, ଆମର ଯେଉଁମାନେ ଭାଇମାନେ ଯାଇଛନ୍ତି ଇଣ୍ଡଷ୍ଟ୍ରିରୁ, ସେମାନେ ଚାହିଁଲେ ହେଇପାରିବ।
ଆପଣଙ୍କ ଇଣ୍ଡଷ୍ଟ୍ରି, ଓଡ଼ିଶାର ଯେଉଁ ଓଲିଉଡ଼ ଇଣ୍ଡଷ୍ଟ୍ରି, ଏତେ ସୁନ୍ଦର ସୁନ୍ଦର କଳାକାରମାନଙ୍କୁ ସରକାରରେ ଗୋଟେ ସମସ୍ୟାର ସମାଧାନ ଏପର୍ଯ୍ୟନ୍ତ, ପୂର୍ବ ସରକାରରେ ବି ସମସ୍ୟା ଲାଗୁ ରହିଥିଲା, ଏବେକା ସରକାରରେ ବି ସମସ୍ୟାର ସମାଧାନ ହେଇପାରୁନି, ତୁଟୁନି। ପ୍ରକୃତରେ ଏହାର ଯେଉଁ ଖିଅଟା କୋଉଠି ରହିଛି?
ଖିଅ ମାନେ ସମସ୍ତଙ୍କର ମାନେ କହନ୍ତିନି ଯେମିତି ମା ଛୁଆ ନ କାନ୍ଦିଲେ ମା କ୍ଷୀର ଦିଏନି, ଆମର ବୋଧେ ସେଇଆ ଘଟିଛି ଯେ ଆମେ କୌଣସି ପ୍ରକାରର ଆନ୍ଦୋଳନ କରିପାରୁନୁ, କି ଆମେ କୌଣସି ପ୍ରକାର ଦାବି କରିପାରୁନୁ, କି ମାନେ କୌଣସି ଷ୍ଟ୍ରାଇକ୍ କରିପାରୁନୁ, କେତେବେଳେ ମାନେ ପହଞ୍ଚି ପାରୁନୁ। ପହଞ୍ଚିବା ପୂର୍ବରୁ ଆମକୁ କିଛି ବ୍ୟାରିୟର ହେଇଯାଉଛି। ବ୍ୟାରିୟର ମାନେ ଆମର ସରକାରଙ୍କ ପାଖରେ ପହଞ୍ଚିବା ପାଇଁ ମାଧ୍ୟମ ଯେଉଁମାନେ, ସେ ପହଞ୍ଚେଇ ଦେଉନାହାନ୍ତି। ଏଇଟା ଗୋଟେ ପ୍ରଥମ କାରଣ। ଆମକୁ ବହୁତ ଥର ମିଟିଂ କରାହେଇଛି, କିନ୍ତୁ ଆମର ଯେଉଁ ଯୋଜନା ନେଇକି ଯାଇଥିବୁ, ସେଟାକୁ ଡାଇଭର୍ଟ କରାଯାଉଛି। ଯେ ଆଉ ଗୋଟେ ମଧ୍ୟରେ ଶୁଣି ଶୁଭାଯାଉଥିଲା ଯେ ଏଠି ଏମାନଙ୍କ ଭିତରେ ଏକତା ନାହିଁ, ଏକତା ନାହିଁ ବୋଲି ସେମାନେ ଡାକୁନାହାନ୍ତି କାହାକୁ। ଏକତା ମାନେ ମୋତେ ଡାକିଲେ ସେ ଖରାପ, ସେ ଡାକିଲେ, କିନ୍ତୁ ଆମ ଭିତରେ ଏକତା ଅଛି। ଆମେ ଯେତେବେଳେ ବି କାମ କରୁଛୁ, ଯେତେ ମତାନ୍ତର ମନମାଳିନ୍ୟ ହେଲେ ବି, ଆମେ ଯେତେବେଳେ ଇଣ୍ଡଷ୍ଟ୍ରି ପାଇଁ କାମ କରୁଛୁ, ଏକାଠି ହେଇକି ଯାଇଛୁ। ଥରେ ଦେଖନ୍ତୁ, ପରୀକ୍ଷା କରି ଦେଖନ୍ତୁ, ଆମକୁ ଡାକନ୍ତୁ, ଇଣ୍ଡଷ୍ଟ୍ରି ଦେଖନ୍ତୁ। UCC ଗୋଟେ ଅଛି ଆମର କଟକରେ, ଯିଏକି ସବୁବେଳେ ଚେଷ୍ଟା କରୁଛି ଓଡ଼ିଆ ଫିଲ୍ମର ଡେଭଲପମେଣ୍ଟ ପାଇଁ, ଓଡ଼ିଆ ଫିଲ୍ମର ଉନ୍ନତି ପାଇଁ। ଆମର ଗୋଟେ ପ୍ରଡ୍ୟୁସର ଆସୋସିଏସନ୍ ଅଛି, ଯେଉଁଥିରେ କି 200ରୁ ଅଧିକ ମେମ୍ବର ଅଛନ୍ତି। ସେମାନଙ୍କୁ ଡାକି ସରକାର କାମ ମାନେ କଥା ହେଇପାରିବେ। ସେମାନଙ୍କୁ ସେମାନେ ଜାଣିଛନ୍ତି, ଯେଉଁମାନେ ପୁରୁଣା ଲୋକ, ସେମାନଙ୍କୁ ଡାକିଲେ ସେମାନେ କହିପାରିବେ, କେମିତି ସଲ୍ୟୁସନ୍ କରିପାରିବେ। ଆପଣ ତ ମୋତେ କଥା ହେଉଥିଲେ ଯେ ଆମର କଳିଙ୍ଗ ଷ୍ଟୁଡ଼ିଓ ତିଆରି ବେଳେ କୌଣସି ଏକ୍ସପିରିଏନ୍ସ ଲୋକକୁ ନିଆଯାଇନଥିଲା। ସେଇଟା ସତ କଥା। କାହିଁକି ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣ ଗୋଟେ ମାନେ ଚ୍ୟାନେଲ୍ ଅଛନ୍ତି, ଚ୍ୟାନେଲରେ କେଉଁଠି କ୍ୟାମେରା ରହିବ, କେଉଁଠି ପ୍ଲେସମେଣ୍ଟ ହେବ, କେଉଁଠି ଆଙ୍କର ବସିବ, କେଉଁଠି ଲାଇଟିଂ ହେବ, ସେଇଟା ଆପଣମାନେ ଜାଣିଛନ୍ତି କି ଆପଣମାନେ ୟୁଜ୍ କରିବେ ତାକୁ। କିନ୍ତୁ ଆମେ ଦେଖିଥିଲୁ, ଯେତେବେଳେ ଆମର କଳିଙ୍ଗ ଷ୍ଟୁଡ଼ିଓ ତିଆରି ହେଇଥିଲା, କୌଣସି ଏକ୍ସପିରିଏନ୍ସ ଲୋକମାନଙ୍କୁ କିମ୍ବା ପ୍ରଡ୍ୟୁସରମାନଙ୍କୁ, ଯେଉଁମାନେ ୟୁଜ୍ କରିବେ, ସେଇ ଜାଗାଟା ୟୁଜ୍ କରିବେ, ସେଇ ପ୍ରପର୍ଟିଟାକୁ ୟୁଜ୍ କରିବେ, ସେମାନଙ୍କୁ ଡକାଯାଇନଥିଲା। ଫଳରେ କ'ଣ ହେଲା? ଯେଉଁମାନଙ୍କୁ ଦିଆଗଲା, ସେମାନେ ବାହାର ଜାଗାର ଜିନିଷ ନେଇ ଖାଲି ଓଡ଼ିଆ ଟଚ୍ ଦେଇକି ଥୋଇଯାଇଛନ୍ତି। ଯଦି ସୁଟିଂ କରିବା ବହୁତ କଷ୍ଟ। ସୁଟିଂ କେମିତି ହେବ? ସୁଟିଂ ପାଇଁ ହାଇଟ୍ ଦରକାର, ଲାଇଟିଂ ଦରକାର, ସେ ଜିନିଷ ସବୁ କରିନାହାନ୍ତି। ଏଇଟା ଗୋଟେ ମାନେ ପ୍ରପର୍ ସେମାନେ କ'ଣ ବିଜନେସ୍ ପର୍ପସ୍ରେ କରିଦେଇଛନ୍ତି, ମାନେ ଆମ୍ୟୁଜମେଣ୍ଟ ପାର୍କ। ଆମ୍ୟୁଜମେଣ୍ଟ ପାର୍କ ମାନେ ଲୋକ ଆସିବେ, ଦେଖିବେ, ବୁଲିବେ, ଏନ୍ଜୟ କରିବେ, ଯିବେ। କିନ୍ତୁ ଆମେ ଯେଉଁମାନେ ମାନେ ସେଠି କାମ କରିବୁ ବୋଲି ଭାବିଛୁ, ସେଠି ହେଇପାରିବନି। ବର୍ତ୍ତମାନ ଦେଖନ୍ତୁ, ଆମେ ବାହାରକୁ ଯିବାକୁ ପଡ଼ୁଛି। ଆମେ ଯାଉଛୁ, ହାଇଦ୍ରାବାଦ ଯାଉଛୁ, ରାମୋଜୀ ଫିଲ୍ମ ସିଟିର ଯାଉଛୁ, ବାହାରକୁ ଯାଉଛୁ, ଚେନ୍ନାଇ ଯାଉଛୁ କିମ୍ବା ବମ୍ବେ ଯାଉଛୁ। କ'ଣ ପାଇଁ? ଆମକୁ ଏଠି ମିଳୁନି ବୋଲି। ଯଦି ଆମକୁ ସେଇ ଜିନିଷ ମିଳିଥାନ୍ତା, ତାହେଲେ ଆମେ ଆଉ ବାହାରକୁ ଯିବାକୁ ପଡ଼ନ୍ତାନି। ଆମ କମ୍ ବଜେଟରେ ଖର୍ଚ୍ଚ ହେଇଥାନ୍ତା ଆଉ କମ୍ ବଜେଟରେ ଫିଲ୍ମ ହେଇଥାନ୍ତା। ବଜେଟ୍ କମ୍ ହେଲେ ଲାଭ ଆମେ ପାଇଥାନ୍ତୁ। ଗୋଟେ ହେଇପାରୁନି।
ଆପଣଙ୍କ କଥାରୁ ଆମେ ଥରେ ସେ ମନେ ପଡ଼ୁନି, ଆମେ କୌଣସି ଗୋଟେ ପ୍ରଡ୍ୟୁସରଙ୍କର ଗୋଟେ ନେଉଥିଲୁ, ବାଇଟ୍ ନେଉଥିଲୁ, ତାଙ୍କ ନାଁଟା ମୋର ମନେ ପଡ଼ୁନି। ସେ କହୁଥିଲେ କି ଯଦି ଗୋଟେ ମେଡ଼ିକାଲ, ଗୋଟେ ଚଳଚ୍ଚିତ୍ରରେ ମେଡ଼ିକାଲର ଇସ୍ୟୁ ବା ମେଡ଼ିକାଲ ସମସ୍ୟା ସମ୍ବନ୍ଧୀୟ ଯଦି ଚିତ୍ରରେ ଅଣାଯାଏ, ବଡ଼ ପରଦାକୁ ଅଣାଯାଏ, ତାହେଲେ ଯେଉଁ ଯେଉଁ ଦରକାର ସିଷ୍ଟମ, ଗୋଟେ ମେଡ଼ିକାଲ ପାଇଁ ଯାହା ଯାହା ଇନଷ୍ଟ୍ରୁମେଣ୍ଟ ଦରକାର, କଳିଙ୍ଗ ଷ୍ଟୁଡ଼ିଓରେ ସେ ଅନୁସାରେ ନାହିଁ। ତେବେ ଗୋଟେ ପ୍ରଡ୍ୟୁସର କେତେବେଳେ କେମିତି ସିଏ ଗୋଟେ ମେଡ଼ିକାଲ ଫ୍ୟାସିଲିଟିକୁ ନେଇକି ବଡ଼ ପରଦାରେ ପରିବାର ସହିତ ଯୋଡ଼ିକି ଗୋଟେ ସିନେମାଟେ ତିଆରି କରିବ? ସେ ସେଇଟା କ୍ଷୋଭର ସହିତ କହିଥିଲେ। ଆକୁ ନେଇ କ'ଣ କହିବେ?
ନାଇଁ, ଏଇଟା ସତ କଥା। ଯେତେବେଳେ ଖାଲି ମେଡ଼ିକାଲ ଇସ୍ୟୁ ନୁହେଁ, ଆମମାନଙ୍କର ସପୋଜ ଆମେ କଲେଜର ଚାହୁଁଛୁ କିମ୍ବା ଗୋଟେ ବିଲ୍ଡର ଚାହୁଁଛୁ, ଯେକୌଣସି ଜିନିଷ କ'ଣ ହୁଏ କି ରାମୋଜୀ ଫିଲ୍ମ ସିଟି ଆମେ କାମ କରୁଥିଲୁ, ମୁଁ ଦେଖିଛି ସେଠି କ'ଣ ହୁଏ, ମନେକର ହସ୍ପିଟାଲ ଡେମୋ ତିଆରି ହେଇଥାଏ, ଗୋଟେ ଗୋଟେ ଡେମୋ ତିଆରି ହେଇଥାଏ ହସ୍ପିଟାଲ, କଲେଜ, ତାପରେ ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ହେଉ କିମ୍ବା କୌଣସି ମାନେ ଟ୍ରାନ୍ସପୋର୍ଟ ଅଫିସ୍ ହେଉ, ଏୟାରପୋର୍ଟ ହେଉ, ସେଠି ତାର ଥାଏ ଷ୍ଟ୍ରକ୍ଚର ହିଁ ତିଆରି ହେଇଥାଏ। ତାକୁ ଦେଖେଇଦେଲେ ଲୋକ ଜାଣିଦେବେ ଯେ ଏଇଟା ଗୋଟେ ଏୟାରପୋର୍ଟର, ଖାଲି ନାଁ ଚେଞ୍ଜ ହେବ। ମନେକର XYZ ନାଁ ଥିଲା, YZ ହେଇଗଲା କି ABC ହେଇଗଲା, କାହାଣୀ ଅନୁସାରେ ହେଇଗଲା। ତେଣୁ ଏଇଟା ଗୋଟେ ଦରକାର। ଗୋଟେ ପ୍ରପର୍ଟି ୟୁଜ୍ ନ କଲେ, କୌଣସି ଲୋକେସନ୍ ୟୁଜ୍ ନ କଲେ, ଆମେ ଯଦି ବାହାରକୁ ଯାଉଛେ, ବହୁତ ଖର୍ଚ୍ଚାନ୍ତ ପଡ଼ୁଛି। ଯେତେବେଳେ ବି ଆମର ତିଆରି ହେଉଛି, ଗୋଟେ ବଡ଼ ପ୍ରୋଜେକ୍ଟ ତିଆରି ହେଉଛି, ସେତେବେଳେ ଏଥିପ୍ରତି ଗୁରୁତ୍ୱ ଦେବା ଦରକାର, ଯେଉଁଟାକି ଆମର ଯେଉଁ ଯେଉଁ ଜିନିଷ ଦରକାର ଗୋଟେ ଫିଲ୍ମ ପାଇଁ, ଗୋଟେ ଫିଲ୍ମର ଷ୍ଟୋରିରେ ହସ୍ପିଟାଲଟେ ଥିବ, ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ଥିବ, ଘର ଥିବ, ଅଫିସ୍ ଥିବ, ତାକୁ ଦେଖିକିରି ସେମାନେ ତିଆରି କରିବା ଦରକାର, ଯେଉଁଟାକୁ ଆମେ ୟୁଜ୍ କରିପାରିବା ଭବିଷ୍ୟତରେ। ମାନେ ଯେକୌଣସି ଫିଲ୍ମ କରିବା, ତା ଦେହରେ ଏଇ ପଏଣ୍ଟ ଥିବ, ଏଇ ରିକ୍ୱାରମେଣ୍ଟ ଥିବ, ଏଇ ମାନେ କ'ଣ କୁହନ୍ତି ସେଇଟା, ଲୋକେସନ୍ ଦରକାର। ସେତିକି ଦେଖିକି କଲେ ଆମେ ଖୁସି ହେବୁ ଯେ ଆମେ ଆଉ କୁଆଡ଼େ ବାହାରକୁ ଯିବାକୁ ନାହିଁ।
ସେ ତିଆରି କଲାବେଳେ ପ୍ରଡ୍ୟୁସର, ଡିରେକ୍ଟରଙ୍କ ଇନଭଲ୍ଭ ରହିବା ନିହାତି ଦରକାର।
ନିଶ୍ଚୟ, ନିଶ୍ଚୟ ଦରକାର। କାରଣ ଦେଖନ୍ତୁ, ଯେତେବେଳେ ଆମେ କାମ କରୁଛେ, ଆମେ କ'ଣଟା ୟୁଜ୍ କରିବା, କେଉଁ ପ୍ରପର୍ଟି ୟୁଜ୍ କରିବା, କେଉଁ ଇଏ କରିବା, ସେଇଟାକୁ ଆମେ ଇନଭଲ୍ଭ ହେଲେ ହିଁ ଆମେ ଜାଣିପାରିବା। ସେମାନେ କ'ଣ କରୁଛନ୍ତି, ଯେଉଁମାନେ ମାନେ ଇନଭଲ୍ଭ ନାହାନ୍ତି କି ଇଣ୍ଡଷ୍ଟ୍ରି ତ କମ୍ ଆକ୍ୱେଣ୍ଟେଡ଼, ସେମାନଙ୍କୁ ନେଇକରି କାମ କରାଯାଇଛି। ଆଉ ମେନ୍ କଥା ହେଉଛି, ପ୍ରଶାସନିକ ସ୍ତରରେ ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ତ ସବୁ କିଛି ଜଣା ନାହିଁ ନା। କିଛି ଏକ୍ସପିରିଏନ୍ସ ଲୋକଙ୍କୁ ଦରକାର, ଯେଉଁମାନେ କି ଏଇସବୁ ଜିନିଷ ଜାଣିଥିବେ ଆଉ କହିଲେ ସେମାନେ ୟୁଜ୍ କରିବେ ଏବଂ କରିପାରିବେ, ମୁଁ ଭାବୁଛି।
ଆମେ ଟିକେଟ୍ ବିଷୟରେ କଥା ହେଲେ, ଯେଉଁମାନେ ଓଲିଉଡ଼ ଇଣ୍ଡଷ୍ଟ୍ରି ପଲିଟିକାଲ କ୍ଷେତ୍ରରେ ସୁନ୍ଦର ସୁନ୍ଦର କଳାକାରମାନଙ୍କୁ ସୁଯୋଗ ଦେଇଛି ଭଲ ଭଲ ପଦବୀରେ, ଯେମିତି ବିଧାୟକ, ଏମପି ସବୁ ଅଛନ୍ତି, ତ ସେଇଭଳିଆ କ୍ଷେତ୍ରରେ ବି ଆମେ ଆଲୋଚନା କଲେ ଯେ ପ୍ରକୃତରେ ସେମାନଙ୍କ ଭୂମିକା ଓଲିଉଡ଼ ଇଣ୍ଡଷ୍ଟ୍ରି ଓଡ଼ିଆ ଚଳଚ୍ଚିତ୍ର ପ୍ରତି କେଉଁଭଳି ଭାବରେ ରହିବା କଥା। ଏଥିସହିତ ଆମେ ଟିକେ ଯିବା ହଲ୍ ବାବଦରେ। ଯେମିତି କହିଲେ କି ମାତ୍ର 54ଟା 51ଟା ହଲ୍ ଓଡ଼ିଶାରେ। ଯଦି ଦେଖିବା 30ଟା ଜିଲ୍ଲା, ବ୍ଲକ ଆପଣଙ୍କର ପାଖାପାଖି 300 କେତେ ରହିଛି ବ୍ଲକ। ପ୍ରତ୍ୟେକଟି ବ୍ଲକରେ ନହେଲେ ବି ଯଦି 30ଟା ଜିଲ୍ଲାରେ 30ଟା ହଲ୍ ହେବା ସହିତ ପ୍ରତ୍ୟେକଟି ଯେଉଁ ପାଞ୍ଚଟି ସହର ରହିଛି, ସ୍ମାର୍ଟ ସିଟି ରହିଛି, ଯେମିତି ଆପଣଙ୍କର ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା, ସେଇ ପାଞ୍ଚଟା ସିଟିରେ ଯଦି ଭଲ ଭଲ ହଲ୍ ପାଞ୍ଚଟା ଲେଖାଏଁ ରହିବ, ତାହେଲେ କେତେ ଡେଭଲପ୍। ପ୍ରକୃତରେ ହଲ୍ର ଭୂମିକା ଓଡ଼ିଆ ଚଳଚ୍ଚିତ୍ରର କ'ଣ ପୃଷ୍ଠଭୂମି ପରିବର୍ତ୍ତନ କରିପାରିବ?
ହଲ୍ ନଥିଲା ବୋଲି ନୁହେଁ, ହଲ୍ ଥିଲା ସବୁ। ମୁଁ ଯେତେବେଳେ ଇଣ୍ଡଷ୍ଟ୍ରିକି ଆସିଲି, 108ଟି ହଲ୍ ଥିଲା। ଆମର କରୋନା ପରେ ଆଉ ବାତ୍ୟା ଫାତ୍ୟା ପରେ ବହୁତ କିଛି ବନ୍ଦ ହେଇଯାଇଛି ଆଉ ସେମାନେ ଖୋଲି ପାରିଲେନି। ଖୋଲି ପାରିଲେନି ଏଥିପାଇଁ, ଯେଉଁ 2 ବର୍ଷ 3 ବର୍ଷ ବନ୍ଦ ହେଇ ରହିଗଲା, ସେଠି କ'ଣ କଲା, ତାଙ୍କର ଟ୍ୟାକ୍ସ ପଡ଼ିଗଲା। GST ହେଲା, ଆମର ଯେଉଁ ଇଲେକ୍ଟ୍ରିକ୍ ବିଲ୍ ହେଲା କି ଅନ୍ୟ ଟ୍ୟାକ୍ସ ହେଲା, ସବୁ ଟ୍ୟାକ୍ସ ବହୁତ ହେଇଗଲା। ସେ ଖୋଲିବେ, ଯେଉଁଦିନ ଖୋଲିବେ ସେଦିନ ତାଙ୍କୁ ବହୁତ ପଇସା ଦେବାକୁ ପଡ଼ିବ ବୋଲି ସେମାନେ ଖୋଲିନାହାନ୍ତି। ଏବେ ଏକ୍ଜାମ୍ପଲ୍ ଦେଉଛି, ମନେକର ମୁଁ ଗୋଟେ ହଲ୍ ଖୋଲିବି, ମାନେ ମୁଁ ଯେତିକି ଆୟ ନ କରିବି ବର୍ଷେ ଭିତରେ, ସେତିକି ବର୍ତ୍ତମାନ ଦେବାକୁ ପଡ଼ିବ ମୋତେ ଟ୍ୟାକ୍ସ, ସେତିକି ମୋତେ ଇଲେକ୍ଟ୍ରିକ୍ ଫିସ୍ ଦେବାକୁ ପଡ଼ିବ। ଯଦି ସରକାର ବର୍ତ୍ତମାନ ଗୋଟେ ଯେଉଁ ରୁଗ୍ଣ ଶିଳ୍ପକୁ ଯେମିତି ଦିଆହେଉଛି, ତାଙ୍କୁ ସବସିଡ଼ି ଦିଆଯାଉଛି କିମ୍ବା ତାଙ୍କୁ ଲୋନ୍ ଦିଆଯାଉଛି, ଯଦି କରିଥାନ୍ତେ, ହଲ୍ ସଂଖ୍ୟା ବନ୍ଦ ହେଇନଥାନ୍ତା। ଏବେ ହଲ୍ ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, ଆମର କଳ୍ପନା ବନ୍ଦ ହେଇଗଲା, ଆମର ରବି ଟକିଜ୍ ବନ୍ଦ ହେଇଗଲା, ଜୟଶ୍ରୀ ବନ୍ଦ ହେଇଗଲା। ସେଠି ସବୁ ତିଆରି ହେଇଗଲା କ'ଣ, ମାନେ ମଣ୍ଡପ ହେଲା କି ଗୋଟେ ମଲ୍ଟିପ୍ଲେକ୍ସ ମାନେ ମଲ୍ ହେଇଗଲା। କିନ୍ତୁ ଯଦି ସରକାର ସେତେବେଳେ ପ୍ରୋତ୍ସାହନ ଦେଇଥାନ୍ତେ କିମ୍ବା ସରକାର ଯଦି ଲୋନ୍ ଦେଇଥାନ୍ତେ କିମ୍ବା ସରକାର ଯଦି କୌଣସି ଆଶ୍ୱାସନା ଦେଇଥାନ୍ତେ ଯେ ଆପଣମାନେ କରନ୍ତୁ, ଆପଣ ଫିଲ୍ମ ଯାହା ଯାହା ପ୍ରୋବ୍ଲେମ୍ ଅଛି ସେଟା ମାନେ ଇଲେକ୍ଟ୍ରିକ୍ ବିଲ୍ ହେଉ, ସେଇଟା ଆମେ ଛାଡ଼ କରିଥାନ୍ତୁ, ତାହେଲେ ସେ ହଲ୍ ଥାନ୍ତା। ଆଉ ବିନା ହଲ୍ରେ ଲୋକ ଦେଖିବେ କେଉଁଠି? ବର୍ତ୍ତମାନ ଯଦି ମାନେ ମାଧ୍ୟମ ନଥିବ, ତାହେଲେ ଲୋକମାନେ ଯିବେ କେଉଁଠି? ଆମେ ପକେଇବୁ କେଉଁଠି? ଆମର ଯେଉଁ 54ଟି କି 55ଟି ହଲ୍ ବର୍ତ୍ତମାନ ଅଛି, ସେଥିରେ କ'ଣ ଯଦି ଠିକ୍ ଭାବରେ ନ ଦେଖାଯିବ। ତାପରେ ସେକେଣ୍ଡ କଥା ହେଉଛି ଟିକେଟ୍ ପ୍ରାଇସିଂ। ଦେଖନ୍ତୁ, ମଲ୍ଟିପ୍ଲେକ୍ସ ବହୁତ ଖୋଲିଗଲା, ତା ଦେହରେ କ'ଣ ହେଉଛି, ମାନେ ଓଡ଼ିଆ ଫିଲ୍ମ ଯାହା ଯେତିକି ପଇସା ଦେବେ, ହିନ୍ଦୀ ଫିଲ୍ମ ଯେଉଁଟା କୋଟି କୋଟି ଟଙ୍କାରେ ହେଇଥିବ, ତାର ବି ପଇସା ସମାନ। ତେଣୁ ସେଠି କ'ଣ ହେଉଛି, ଲୋକ ଦେଖୁଛନ୍ତି, ମୁଁ କାହିଁକି 500 ଟଙ୍କା ଦେଇକି ଓଡ଼ିଆ ଫିଲ୍ମଟା ଦେଖିବି, ମୁଁ କାହିଁକି ହିନ୍ଦୀ ଫିଲ୍ମ ନ ଦେଖିବି? ସେଠି ବି ଗୋଟେ ଡିଫରେନ୍ସ କ୍ରିଏଟ୍ ହେଉଛି, ସେଠି ଗୋଟେ ପ୍ରୋବ୍ଲେମ୍ ହେଉଛି। ସେ ଟିକେଟ୍ ପ୍ରାଇସିଂରୁ ଟିକେ କମ୍ କରିବା କଥା। ଦେଖନ୍ତୁ, ଯେତେବେଳେ 99 ରହୁଛି ଯେକୌଣସି ଫିଲ୍ମ, ହାଉସଫୁଲ୍ ଯାଉଛି, କିନ୍ତୁ ଯେତେବେଳେ ବଢ଼ିଯାଉଛି, କମିଯାଉଛି। ତେଣୁ ମୁଁ ସରକାରଙ୍କ ପାଖରେ ଗୋଟେ ପ୍ରାର୍ଥନା କରୁଛି, ଗୋଟେ ଆମର ଗୋଟେ ସ୍ପେଶାଲ ଓଡ଼ିଆ ଫିଲ୍ମ ପାଇଁ ଗୋଟେ ପ୍ରାଇସିଂ ଫିକ୍ସ କରିଦିଅନ୍ତୁ। ତାପରେ ଆମେ ବି, ମୋର ଗୋଟେ ମନେ ଅଛି, ଆମର ନବକଳେବର 1500 ଟଙ୍କା, 2000 ଟଙ୍କା ଲୋକ ଦେଇକି ଦେଖିଛନ୍ତି। କାହିଁକି ଲୋକ ଦେଖିବା ଭଲ, ଲୋକ ଦେଖିବେନି? ଦେଖିବେ, କିନ୍ତୁ ଯଦି ପ୍ରାଇସିଂଟା କମ୍ ହେଇଯିବ, ତାହେଲେ ଆମର ଅଧିକା ବିଜନେସ୍ ହେବ, ଅଧିକା ଲୋକ ଦେଖିବେ, ମାନେ ଯେତିକି ପ୍ରଡ୍ୟୁସର ଖର୍ଚ୍ଚ କରିଥିବ, ସେତିକି ତାଠୁ ଅଧିକା ରିଟର୍ଣ୍ଣ ପାଇପାରିବ।
ଯେମିତି କହିଲେ ହଲ୍ କଥାରୁ ସରକାରଙ୍କର ପ୍ରୋତ୍ସାହନ ନିହାତି ପଛଆଡ଼ୁ ଗୋଟେ ବ୍ୟାକ୍ ସପୋର୍ଟ ରହିବା ଦରକାର ହଲ୍ ମାଲିକମାନଙ୍କ ପ୍ରତି। ଏବେ ଟିକେ ଦେଖିଥିବେ ମନୋଜ ମିଶ୍ରଙ୍କର ଯେଉଁ ଗାଁ ଗାଁରେ ପହଞ୍ଚିକି ଥିଏଟର ତିଆରି କରି ଲୋକଙ୍କୁ ଦେଖେଇବା। ପ୍ରକୃତରେ କ'ଣ ସରକାର ଚାହିଁଲେ ଯଦି ଗାଁରେ ଗୋଟେ ମଣ୍ଡପଟେ ତିଆରି କରି ବାହାଘର, ବ୍ରତଘର, ଇଭେଣ୍ଟ କରିବା ପାଇଁ ମଣ୍ଡପ ତିଆରି କରିପାରୁଛନ୍ତି, ପ୍ରତ୍ୟେକଟି ପଞ୍ଚାୟତରେ ନହେଲେ ପ୍ରତ୍ୟେକଟି ବ୍ଲକରେ ତ ଗୋଟେ ହଲ୍ ତିଆରି କରିପାରନ୍ତେ?
ଏଇଟା ଗୋଟେ ସୁନ୍ଦର ପଦକ୍ଷେପ ଥିଲା। ଆମର ଯେତେବେଳେ ଉତ୍କର୍ଷ ଓଡ଼ିଶା ହେଇଥିଲା, ସେତେବେଳେ ଗୋଟେ ଆୱାରନେସ୍ କ୍ରିଏଟ୍ ହେଇଥିଲା ଯେ ସବୁ ବ୍ଲକରେ ତିଆରି ହେବ। ସାଇନ୍ ବି ବହୁତ ଲୋକ କରିଥିଲେ ଯେ ଆମକୁ ଯାହାର ଜାଗା ଅଛି ଲୋନ୍ ଦିଆଯିବ, ଫାସିଲିଟି ଦିଆଯିବ। ଏମିତି ଗୋଟେ ପ୍ରପୋଜାଲ୍ ଯାଇଥିଲା, ଯାଇନି ବୋଲି ନୁହେଁ, ଯାଇଛି। କିନ୍ତୁ ସେଇଟା ଶୀତଳ ଭଣ୍ଡାରରେ ପଡ଼ିଯାଇଛି, ମାନେ କୌଣସି କାର୍ଯ୍ୟକ୍ରମ ହେଇପାରିନି। ସେଇଟା ଏବେ ବି ସେଇଟା ପଡ଼ିଛି। ଏଇଟା କ'ଣ ହୁଏ କି ଆମର ଗୋଟେ ମାନେ ସରକାର, ଯିଏ ସରକାର ଆସୁ ଆସୁ, ସେମାନେ କ'ଣ କରନ୍ତି, ଆନ୍ତରିକତା ରହୁନି। ଆମର ଡେଭଲପମେଣ୍ଟ କେମିତି ହେବ, ଲୋକମାନେ କେମିତି ଏଣ୍ଟରଟେନ୍ ପାଇବେ। ଦେଖନ୍ତୁ, ଏଇଟା ହେଉଛି କଳା, ସଂସ୍କୃତି ଏବଂ ସାହିତ୍ୟ ହେଉଛି ଗୋଟେ ଦେଶର ମାନେ ଆଗକୁ ନେବା ପାଇଁ ଗୋଟେ ମାଧ୍ୟମ। ତେଣୁ ଯେତେବେଳେ ସେଇଟା ଯାହାର ସାହିତ୍ୟ ଯେତେ ଉନ୍ନତ, ସେ ତେତେ ଉନ୍ନତି କରିବ। ସରକାର ଏଥିପ୍ରତି ଦୃଷ୍ଟି ଦେବା ଦରକାର। ଆଉ ଯେଉଁ କଥା କହିଲେ ଯେ ମନୋଜ ମିଶ୍ର କଥା, ସେ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। ସେଠି କ'ଣ ହେଉଛି କି ସେ ଯେତିକି ଇନଭେଷ୍ଟମେଣ୍ଟ କରୁଛନ୍ତି, ତାଠୁ ବେଶୀ ରିଟର୍ଣ୍ଣ ପାଉଛନ୍ତି। କାହିଁକି ସେଠି ଟ୍ୟାକ୍ସ ନାହିଁ, ସେଠି କୌଣସି ପ୍ରକାର ମାନେ ଚାର୍ଜେସ୍ ପଡ଼ୁନି କି ଡିଷ୍ଟ୍ରିବ୍ୟୁଟର ନାହାନ୍ତି ଯିଏକି 50%। ଆମର କ'ଣ ହୁଏ କି ମନେକର ବିଜନେସ୍ 50 ଟଙ୍କା, ମାନେ ଅଧା ପଇସା ଡିଷ୍ଟ୍ରିବ୍ୟୁସନ୍ ସେପଟ ପାର୍ଟ ନେଇଯିବ, ଅଧା ପଇସା ନେବେ ଆମର 50% ପାଇବେ ଓନର୍, ସେ ବି ନାହିଁ। ତେଣୁ ସେ କ୍ଷେତ୍ରରେ ସେ ଅଧିକା ରିଟର୍ଣ୍ଣ ପାଉଛନ୍ତି, ସେଇଟା ବି ଭଲ ମାନେ ଗୋଟେ ଏକ୍ଜାମ୍ପଲ୍। କିନ୍ତୁ ସରକାର ଯଦି ସବୁ ଜାଗାରେ ହଲ୍ କରନ୍ତେ, ତାହେଲେ ଅଧିକରୁ ଅଧିକ ଲୋକ ଦେଖିପାରନ୍ତେ ଏବଂ ଆମ ଚଳଚ୍ଚିତ୍ର ଲୋକଙ୍କ ପାଖରେ ପହଞ୍ଚି ପାରନ୍ତା। ଏଇଟା ଗୋଟେ ଭଲ ମାଧ୍ୟମ।
ଗାଁ ଗହଳିରେ ଯେମିତି କହିଲେ କଲେ ଲୋକ, ଏଇଆ ଗୋଟେ ଚାଷୀଟେ ତ ସେ ସହରକୁ ଆସି ସିନେମା ଦେଖିପାରିବନି, ସେ ବହୁତ ସହଜରେ ଗୋଟେ ନିଜ ପଞ୍ଚାୟତରେ କି ନିଜ ବ୍ଲକରେ ଯାଇ ଦେଖିପାରିବ।
ହଁ, ସେଇଟା ଗୋଟେ କଥା। ଦେଖନ୍ତୁ, ମୁଁ ଏଇନା ମନେକର ମୋ ଘରଟା ହେଉଛି ITR hall ଅଛି ମୋ ପାଖରେ ଯାଇକରି ରସୁଲଗଡ଼ ପାଖରେ। ମୁଁ ଚିନ୍ତା କରି ମୋ ଘର ପାଖରେ ଯଦି ହଲ୍ ଥାନ୍ତା, ତାହେଲେ ମୁଁ ଦେଖିଥାନ୍ତି। ମୁଁ ଭାବିଲା ବେଳକୁ ମୁଁ ଗାଡ଼ି ନେଇକି ଯିବି, ଏତେ ବାଟ ଯିବି, ଟ୍ରାଫିକ୍ ଅଛି, ତେଲ ଅଛି, ତାପରେ ମାନେ ମୋର ସମୟ ଅଛି। ସେଥିପାଇଁ ଲୋକ ମାନେ ଘର ପାଖରେ ଚୁଜ୍ କରୁଛନ୍ତି, ଘର ପାଖରେ। ସେମିତି ଯଦି ଚାଷୀଟିଏ ହେଉ କିମ୍ବା ଜଣେ ଗାଁ ବସବାସ କରୁଥିବା ଲୋକ ଯଦି ଘର ପାଖରେ ଥାନ୍ତା ହଲ୍ଟେ, ପ୍ରାଇସିଂ ସେମିତି ଥାଏ, କମ୍ ବେଶୀ ଥାଏ, କିମ୍ବା ମାନେ ଯଦି ପ୍ରାଇସିଂ ବି କମ୍ ଥିବ, ତାହେଲେ ଲୋକ ନିଶ୍ଚୟ ଦେଖିବେ। ଘର ପାଖରେ ଗୋଟେ ଦେଖନ୍ତୁ, ଆମର ହେଉଛି ଜଗତସିଂହପୁର ଜିଲ୍ଲା, ଯେଉଁଠିକି ପାରାଦ୍ୱୀପରେ ଗୋଟେ ହଲ୍ ଅଛି ଆଉ ଜଗତସିଂହପୁରରେ ଗୋଟେ ହଲ୍ ଅଛି, ଆଉ ସବୁ ବନ୍ଦ ହେଇଗଲାଣି। ରାହାମାର ଥିଲା, ହଲ୍ ବନ୍ଦ ହେଇଗଲା। ଯଦି ହଲ୍ଟା ଘର ପାଖରେ ନଥିବ, ତାହେଲେ ଲୋକ ଏଣ୍ଟରଟେନ୍ କରିବା ପାଇଁ ସୁବିଧା ହେବ, ଦେଖିବାକୁ ଯିବେ। କାରଣ ଯଦି ଆଜିକାଲି ତ ଏବେ ବି ବର୍ତ୍ତମାନ ଦେଖନ୍ତୁ, ଆଉ ପ୍ରଥମ ବର୍ତ୍ତମାନ ଆମର ବାଧକ ହେଉଛନ୍ତି ଅନ୍ୟମାନେ, ଟିଭି, OTT ହେଉ, ସେମାନେ କ'ଣ କି ସାଙ୍ଗେ ସାଙ୍ଗେ ମନେକର ଆଜି ରିଲିଜ୍ ହେଲା ଗୋଟେ ଫିଲ୍ମ, 4 ମାସ ପରେ ଟିଭିରେ ଦେଖାଉଛି। ସେଇଟା ବି ଗୋଟେ ବାଧକ ସାଜୁଛି ଆମ ପାଇଁ ଯେ ଶୀଘ୍ର ଯେଉଁ ରିଲିଜ୍ କରିଦେଉଛନ୍ତି, ହଲ୍ କେହି ଯାଉନାହାନ୍ତି। ତେଣୁ ହଲ୍ଟା ସବୁବେଳେ ପାଖରେ ରହିଲେ ଲୋକ ଦେଖିବେ ନିଶ୍ଚୟ।
ଇଏ ଗଲା ହଲ୍ କଥା। ସରକାରଙ୍କର ନିହାତି ୟା ଉପରେ ଦୃଷ୍ଟି ଦେବା ଦରକାର। ଆଉ କାର୍ଯ୍ୟକ୍ରମ ଯେମିତି କହିଲେ ଶୀତଳ ଭଣ୍ଡାରେ ପଡ଼ିଛି, ତାକୁ ବାହାର କରିକି ଲୋକଙ୍କ ପାଖରେ ପହଞ୍ଚାଇବା ନିହାତି ସରକାରଙ୍କର ଦାୟିତ୍ୱ, କର୍ତ୍ତବ୍ୟ। ଯଦି କହିବା, ଯେମିତି ଆପଣ କହିଲେ ସାହିତ୍ୟ ଆଉ ଆମର ପରମ୍ପରା ସଂସ୍କୃତି ଯେହେତୁ ଆମ ରାଜ୍ୟର ଗୋଟେ ମିରର, ଯଦି ଲୋକ ଚିହ୍ନୁଛନ୍ତି ଆମ ଓଡ଼ିଶାର ଖାଦ୍ୟ ପାନୀୟ ଜଳ, ସିନେମାକୁ ବି ଲୋକ ଚିହ୍ନୁଛନ୍ତି, ନହେଲେ ଆମର ଏଇଠୁ ବି ଲୋକ ଯାଇଛନ୍ତି ବାହାର ହଲିଉଡ଼ରେ ବି କାମ କରିଛନ୍ତି, ସମ୍ମାନ ପାଇଛନ୍ତି। ଯଦି ସେଇ କ୍ଷେତ୍ରରେ ଯଦି ଦେଖିବା, ସରକାର ଇଏ ତ ଆମର ଯାହା ଯାଇଛନ୍ତି, ନେତାମାନେ ଯାଇଛନ୍ତି, ପଦବୀ ପାଇଛନ୍ତି, ସିଏ ତ ଯାହା କୌଣସି କାରଣବଶତଃ ସିଏ କାହିଁକି ସହଯୋଗ କରିପାରୁନାହାନ୍ତି, ସେମାନଙ୍କ ପାଖରେ ଯାଇ ପହଞ୍ଚିଲେ ଜଣାପଡ଼ିବ। କିନ୍ତୁ ପ୍ରକୃତରେ ଯେଉଁ ସଂସ୍କୃତି ବିଭାଗ ଯେଉଁ ରହିଛି, ପ୍ରକୃତରେ ୟା ଉପରେ କାହିଁକି ତାଙ୍କ ନଜର ପଡ଼ୁନି? ବାଟ କେଉଁଠି ଅଟକି ଯାଉଛି, ଯେଉଁଟାକି ଆମ ଓଲିଉଡ଼ ଇଣ୍ଡଷ୍ଟ୍ରି ଏତେ ସୁନ୍ଦର ତାଙ୍କୁ ମଣିଷ ଗୋଟେ ପେହଚାନ ଦେବାଲା ମଣିଷ ଦେଲା ପରେ ବି, ଏତେ ସୁନ୍ଦର ଭେଟି ଦେଲା ପରେ ବି କାହିଁକି ତାଙ୍କର ନଜରଟା ଏମାନଙ୍କ ମାନେ ଓଲିଉଡ଼ ଇଣ୍ଡଷ୍ଟ୍ରି ବା ଓଡ଼ିଆ ଚଳଚ୍ଚିତ୍ର ଉପରେ ପଡ଼ୁନି?
ନଜର ଆସିନି। ନଜର ଆସିବ କେତେବେଳେ? ଯେତେବେଳେ ଆମର ମାନେ ଇଲେକ୍ସନ୍ ପୂର୍ବରୁ ତାଙ୍କର ମ୍ୟାନିଫେଷ୍ଟୋରେ ରହିବ ଯେ ଆମର ଏତିକି ପରସେଣ୍ଟ ଲୋକ ଅଛନ୍ତି, ଫିଲ୍ମ ପାଇଁ ଯଦି କିଛି ଗୋଟେ ତାଙ୍କର ଆଜେଣ୍ଡାରେ ରହିବ, ଯେମିତି ଚାଷୀ ପାଇଁ କରାହେଉଛି, ସବସିଡ଼ି ଦିଆଯିବ, ସାର ଦିଆଯିବ, ସୁଭଦ୍ରା ଯୋଜନା କରାଯିବ, ସେମିତି ଯଦି କଳାକାର ପାଇଁ ଗୋଟେ ଯୋଜନା କରାଯାଆନ୍ତା କିମ୍ବା ରହନ୍ତା ମ୍ୟାନିଫେଷ୍ଟୋରେ, ତାହେଲେ ସରକାର ସେଟାକୁ ଭାବନ୍ତେ ଯେ ଆଙ୍କୁ ଯଦି ମୁଁ ସେଇ ମାନେ ଆଜେଣ୍ଡାରେ ନ ରଖିବି କିମ୍ବା ଯଦି ସେମାନଙ୍କୁ କିଛି ସାହାଯ୍ୟ ନ କରିବି, ତାହେଲେ ଭୋଟ ପାଇବେନି। ସେତିକିବେଳେ ଆମ କଥା ବୁଝିବେ। ଯେହେତୁ ମ୍ୟାନିଫେଷ୍ଟୋ କିଛି ନାହିଁ, ଏମାନେ ଆମର ଭୋଟଟାକୁ ସେମାନେ ଗୌଣ ଭାବୁଛନ୍ତି, ମାନେ ଭାବୁନାହାନ୍ତି ଯେ ଆମ ଭୋଟରେ ସେମାନେ ଜିତିଛନ୍ତି ବୋଲି। ଯେତେବେଳେ ଗୋଟେ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ମାନେ ମ୍ୟାନିଫେଷ୍ଟୋରେ ଗୋଟେ ରହିବ, ମାନେ କ୍ଲଜ୍ ରହିବ କି କ'ଣ ନା, ଯେମିତି ମନେକର ଚାଷୀମାନଙ୍କୁ କଲେ କିମ୍ବା ଅନ୍ୟମାନଙ୍କ ପାଇଁ, ୟୁଥ୍ ପାଇଁ କରୁଛନ୍ତି, ସେମିତି ଓଡ଼ିଆ ଫିଲ୍ମର ଗ୍ରୋଥ୍ ପାଇଁ ଗୋଟେ ପଦକ୍ଷେପ ନିଅନ୍ତେ କି ମ୍ୟାନିଫେଷ୍ଟୋ ରୁହନ୍ତା, ତାହେଲେ ସେତେବେଳକୁ ଆମେ ଭାବିବୁ ଯେ ଆମକୁ ସରକାର ଆମ କଥା ବୁଝୁଛନ୍ତି କି ଯେଉଁ ସରକାର ଆମର ସେଇ ମାନେ ଦାବିଟା ପୂରଣ କରିବ। ତାହେଲେ ମାନେ ଦେଖନ୍ତୁ, ଯଦି ଫିଲ୍ମ ହଲ୍ ମୁଁ କରିବି, ଯେମିତି ବର୍ତ୍ତମାନ ଯେଉଁ ବିହାରରେ କରିଛନ୍ତି, ଯେଉଁ ଆମର ପ୍ରଶାନ୍ତ କିଶୋର କରିଛନ୍ତି, ମଦ ପ୍ରଚଳନ କରିବି, ମଦ ବନ୍ଦ ଅଛି, ସେମିତି ଯଦି ଗୋଟେ ମ୍ୟାନିଫେଷ୍ଟୋ ରୁହନ୍ତା, ଯେକୌଣସି ଦଳ ହଉ, ସେ ମାନେ ଯଦି ରହନ୍ତା ଯେ ଆମେ ଫିଲ୍ମ ଇଣ୍ଡଷ୍ଟ୍ରି ଡେଭଲପମେଣ୍ଟ କରିବୁ, ହଲ୍ କରିବୁ କିମ୍ବା ମାନେ ଯେଉଁ ସରକାର ସବସିଡ଼ି କରିବୁ, ତାହେଲେ ଆମକୁ ଖୁସି ଲାଗନ୍ତା ଯେ ଆମେ ତାଙ୍କ ମାନେ କହନ୍ତି ନଜରକୁ ଆସିଲୁ ଏବଂ ନିଶ୍ଚିନ୍ତ ଆମେ ଭୋଟ ଦେବୁ। କିନ୍ତୁ କିଛି ନାହିଁ, ତେଣୁ ଆମେ ବି ସେମିତି ଭୋଟ ଦେଇ ଚାଲିଛୁ କିଛି ଆଶା ନ କରିକି। ମୁଁ ଭାବୁଛି ମାନେ ସରକାର ଏଥିପ୍ରତି ଗୁରୁତ୍ୱ ଦେବା କଥା ଇଣ୍ଡଷ୍ଟ୍ରି ପିପୁଲ ପାଇଁ।
କହିବା ମାଣ୍ଡିଆ ଯଦି ବିଦେଶରେ ବିକ୍ରି ହେଉଛି, ରେଭିନ୍ୟୁ ଜେନେରେଟ୍ ହେଉଛି ଆମ ରାଜ୍ୟ ପାଇଁ, ଯଦି ସମ୍ବଲପୁରୀ ଶାଢ଼ୀ ବାହାରେ ବିକ୍ରି ହେଉଛି, ଲୋକେ କିଣୁଛନ୍ତି ବାହାର ଦେଶରେ କିମ୍ବା ବାହାର ରାଜ୍ୟରେ, ତାର ରେଭିନ୍ୟୁ ବି ଜେନେରେଟ୍ ହେଉଛି ଓଡ଼ିଶାକୁ। ତେଣୁ ଓଡ଼ିଶା ଚଳଚ୍ଚିତ୍ର କ'ଣ ବାହାରେ ଯେତେବେଳେ ଚାଲିବ ଭଲ ଭଲ ସିନେମା ହଲରେ, ସେ ରେଭିନ୍ୟୁ, ସେଇ ପଇସା କ'ଣ ଓଡ଼ିଶାକୁ ଆସିବନି?
ହଁ, ହବନି କ'ଣ ପାଇଁ? ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଲି, ଆମର ଚାଲିବନି କି? ଆମର ଯେତେବେଳେ ଆମର ନିଜସ୍ୱ କାହାଣୀ ହେଉ କିମ୍ବା ମୌଳିକ କାହାଣୀ ନେଇ କରାହେଇଥିଲା, ବୋଉ ବୁଟୁ ଭୂତ ହେଲା, 20-22 କୋଟିର ବିଜନେସ୍ କଲା। ଆଉ ବି ଏବେ ଆମର ହିନ୍ଦୀରେ ହେବ ବୋଲି ଆମର ଡିକ୍ଲେୟାର ହେଇଛି। ମୁଁ ଭାବୁଛି ଯଦି ଭଲ ଫିଲ୍ମ ହେଉଛି, ଭଲ ଗୋଟେ ଫିଲ୍ମ ହେଲେ କ'ଣ କି ବହୁତ ଲୋକ, ମାନେ 100ରୁ ଅଧିକ ଘର ଚଳିବ। ଯଦି ଗୋଟେ ଫିଲ୍ମର ଯଦି ଗ୍ରୋଥ୍ ହେବ କି ଅନ୍ୟ ଜାଗାରେ ଦେଖିବେ, ଅନ୍ୟ ଲାଙ୍ଗୁଏଜରେ ହେବ, ତାହେଲେ ନିଶ୍ଚୟ ଦେଖିବେ। କାରଣ ଆମର ବି ଭଲ ଭଲ ଫିଲ୍ମ ହେଲାଣି। ଆମର ଅନନ୍ତା ଗୋଟେ ଫକୀରମୋହନଙ୍କ ଚଳଚ୍ଚିତ୍ର, ମାନେ ଉପନ୍ୟାସକୁ ନେଇକରି, କାହାଣୀକୁ ନେଇ କରାହେଇଛି, ସେଇଟା ବହୁତ ପପୁଲାର ହେଇଛି। ଆମର ବି ବହୁତ କାହାଣୀ ଅଛି, ବହୁତ ନାହିଁ। ଆମର ସଂସ୍କୃତି ସାହିତ୍ୟ ବହୁତ ଉନ୍ନତ। ଆମେ ଚାହିଁଲେ ସେଟାକୁ ମାନେ ବାହାର ଦେଶରେ, ବାହାର ରାଜ୍ୟରେ ମାନେ ଦେଖେଇକିରି କରିପାରିବା। କେବଳ ଆମର ମେନ୍ କଥା ହେଉଛି ଆମର ସରକାରଙ୍କର ମାନେ ଭରସା।
ରେଭିନ୍ୟୁ ପାଇଁ, ଓଡ଼ିଆ ଚଳଚ୍ଚିତ୍ର ପାଇଁ ଯେ ବାହାରେ ଚାଲିଲେ ହେଉଛି ପଇସାଟା କାଳେ ଆସିବନି, ବୁଡ଼ିଯିବ, ଏଇ ଭୟଟା ରହୁଛି କି ତାଙ୍କ ମନରେ, ସେଇଥିପାଇଁ ପ୍ରୋତ୍ସାହନ ଦଉନାହାନ୍ତି?
ନାଇଁ, ଭୟ ନାହିଁ, କିନ୍ତୁ ଇଚ୍ଛା ଶକ୍ତି ନାହିଁ। ଆମର କୌଣସି ସରକାରଙ୍କ ଇଚ୍ଛା ଶକ୍ତି ନାହିଁ ଯେ ଆମ ମାନେ ସଂସ୍କୃତି, ଆମ କଳା, ଆମର ଫିଲ୍ମକୁ ଡେଭଲପମେଣ୍ଟ କରିବା ପାଇଁ। ଯଦି ଇଚ୍ଛା ଶକ୍ତି ଥାନ୍ତା, ଦେଖନ୍ତୁ, ସବୁ ଜାଗାରେ ମାନେ ଗୁରୁତ୍ୱ ଦିଆଯାଉଛି, ସବୁ ଜାଗାରେ ମାନେ ସବୁ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଇମ୍ପୋର୍ଟାନ୍ସ ଦିଆଯାଉଛି। ଦେଖନ୍ତୁ, ବର୍ତ୍ତମାନ ମୋର ତ ଧାରଣା ବୋଧେ କେବଳ ସାଉଥରେ ଯେକୌଣସି ଫିଲ୍ମ ପଡ଼ୁ ଲୋକ ଦେଖିବେ, ଆଉ ଲୋକଙ୍କର 5ଟି 10ଟି ଶୋ ଚାଲୁଛି। ଏବଂ ତାଙ୍କର କ'ଣ କି ମାନେ ତାଙ୍କ ନିଜ ଲାଙ୍ଗୁଏଜ, ନିଜ ଭାଷା, ନିଜ ଫିଲ୍ମ ପ୍ରତି ଗୋଟେ ପ୍ରେମ ଅଛି, ଭଲ ପାଇବା ଅଛି, ସେମାନେ ଦେଖୁଛନ୍ତି, ସେଇଟା ଗୋଟେ। ତାପରେ ଆମ ଲୋକ ବି ବେଳେବେଳେ କ'ଣ ହୁଏ କି ଲୋକମାନେ ଟିକେ ଆମ ନିଜ ଲାଙ୍ଗୁଏଜ ଅପେକ୍ଷା ପର ଅନ୍ୟ ଲାଙ୍ଗୁଏଜକୁ ବହୁତ ଭଲ ପାଆନ୍ତି। ମୁଁ ଅନୁରୋଧ କରୁଛି ଯେ ନିଜ ମାଆକୁ ଭଲ ପାଆନ୍ତୁ, ନିଜ ଭାଷାକୁ ଭଲ ପାଆନ୍ତୁ, ନିଜ ଚଳଚ୍ଚିତ୍ରକୁ ଭଲ ପାଆନ୍ତୁ। କାରଣ ଦେଖନ୍ତୁ, ଆପଣ ଅନ୍ୟ ଲାଙ୍ଗୁଏଜ ଦେଖିପାରିବେ, କିନ୍ତୁ ଆମ ଲାଙ୍ଗୁଏଜର ଫିଲ୍ମଟା ବହୁତ କମ୍ ହେଉଛି। ତାକୁ ଯଦି ପ୍ରୋତ୍ସାହନ ନଦେବେ, ଯଦି ମରିଯିବ, ତାହେଲେ ଆଉ ତାପରେ ଲାଷ୍ଟକୁ କ'ଣ ଯେଉଁ ମ୍ୟୁଜିୟମ୍ ରହିଲା ଭଳିଆ ଆମକ ଫିଲ୍ମ ହେଇଥିଲା, ଓଡ଼ିଆ ଫିଲ୍ମ ହେଉଥିଲା, ଏ ଲାଙ୍ଗୁଏଜଟା ନ ରହୁ। ଆମେ ଚେଷ୍ଟା କରିବା କେମିତି ଆମର କଣ୍ଟିନ୍ୟୁଟି ରହୁ। ଆମର ଆମେ ବର୍ଷକୁ 35-36ଟା ଫିଲ୍ମ କରୁଥିଲୁ, ଏବେ 54-55ଟି କଲେ। ଆମେ ଚେଷ୍ଟା କରିବା କେମିତି ମାନେ 100ରୁ ଅଧିକା ଫିଲ୍ମ ବର୍ଷକୁ ରିଲିଜ୍ ହେଉ, ଲୋକମାନଙ୍କ ପାଖରେ ପହଞ୍ଚୁ। ସେଇ ଆଶ୍ୱାସନା ଦିଅନ୍ତୁ ସରକାର ଏବଂ ଦର୍ଶକ ବି ସେଇ ଆଶ୍ୱାସନା ଦିଅନ୍ତୁ, ମାନେ ସପୋର୍ଟ ଦିଅନ୍ତୁ ଯେ ଓଡ଼ିଆ ଫିଲ୍ମ ଦେଖିବେ ବୋଲି। ଭଲ ଫିଲ୍ମ ତ ହେଉଛି, ହେଉନି ବୋଲି ନୁହେଁ। କାରଣ ଦେଖନ୍ତୁ, ମୁଁ ଏବେ ଯେଉଁ ଟ୍ରେଣ୍ଡ ଚାଲିଛି ବର୍ତ୍ତମାନ, ଆମର ଦମନଠୁ ଆରମ୍ଭ ହେଲା, ପ୍ରତୀକ୍ଷା, ଦମନ, ବୋଉ ବୁଟୁ ଭୂତ, ଆମର ଅନନ୍ତା ଚାଲିଛି, ଏବେ ବି ଚାଲିଛି, ଚାରିଧାମ ହଉ, ଚ୍ୟାଲେଞ୍ଜ ହଉ, ସବୁ ଫିଲ୍ମ ମାନେ ଗୋଟେ ଗୋଟେ ଭଲ ପକେଟ୍ ଦେଇଛି, ମାନେ ଅଡ଼ିଏନ୍ସ ଦେଇଛି ଏବଂ ଭଲ ରେଭିନ୍ୟୁ ବି କଲେକ୍ସନ୍ କରିଛି। ତେଣୁ ରେଭିନ୍ୟୁ କଲେକ୍ସନ୍ କରିବ, ଆପଣମାନେ ସପୋର୍ଟ ଦିଅନ୍ତୁ।
ଆପଣ ଆମେ ଏବେ ଆଲୋଚନା ଭିତରେ ଟିକେଟ୍ କଥା, ହଲ୍ କଥା, ସରକାରଙ୍କ କଥା, ଏଇ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଯାଇଥିବା ନେତାଙ୍କ କଥା, ସବୁ କଥା ହେଲେ। ସବୁରି ପରେ ବି ଗୋଟିଏ ପାର୍ଟ ରହୁଛି ପ୍ରମୋସନ୍। ଯଦି ପ୍ରମୋସନ୍ କଥା କହିବା, ପ୍ରକୃତରେ ଚଳଚ୍ଚିତ୍ରକୁ ଲୋକଙ୍କ ପାଖରେ ପହଞ୍ଚେଇବା, ସରକାରଙ୍କ ପାଖରେ ପହଞ୍ଚେଇବା ଆଉ ନେତାଙ୍କ ପାଖରେ ପହଞ୍ଚେଇବା, ସିନେ ପ୍ରେମୀଙ୍କ ପାଖରେ ପହଞ୍ଚେଇବା, ପ୍ରମୋସନର ଭୂମିକା କ'ଣ ଆଉ କେତେ ଗୁରୁତ୍ୱ ଚଳଚ୍ଚିତ୍ରକୁ ଆଗକୁ ନେବା ପାଇଁ?
ସେଇଟା ଏପର୍ଯ୍ୟନ୍ତ ଆମ ଓଡ଼ିଆ ଓଲିଉଡ଼ ଇଣ୍ଡଷ୍ଟ୍ରି ଜାଣିନି ଯେ ଗୋଟେ ଚଳଚ୍ଚିତ୍ରର ମାନେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରମୋସନର ବହୁତ ଆବଶ୍ୟକତା ଅଛି ଏବଂ ପ୍ଲାନିଂର ବହୁତ ଆବଶ୍ୟକତା ଅଛି। ଯେଉଁଟାକି ମାନେ ସେମାନେ ଆମର କ'ଣ ହୁଏ କି ମନେକର ମୁଁ ପ୍ରଡ୍ୟୁସର ତ ମୁଁ ଫିଲ୍ମ କରିସାରିଲା ପରେ, ଏଡ଼ିଟିଂ, ଡବିଂ ସବୁ ସରିଲା ପରେ ଭାବେ ପ୍ରମୋସନଟା ଆବଶ୍ୟକତା ଅଛି କି ଦରକାର ବୋଲି। ସେତେବେଳେ ପଇସା ନଥାଏ। କ'ଣ ହୁଏ, ଅମୁକ ଲୋକ ଭାଇ ଟିକେ ଏତିକି ପଇସା ଅଛି କରିଦେ। କିନ୍ତୁ ପ୍ଲାନିଂଟା କ'ଣ କରିବା କଥା, ହିନ୍ଦୀରେ କି ଅଦର ଲାଙ୍ଗୁଏଜରେ କ'ଣ ହୁଏ, ଯେତେବେଳେ ଡେ ୱାନ୍ରୁ ଆମର ବସନ୍ତି ଆମର ପ୍ରଡ୍ୟୁସର, ଡାଇରେକ୍ଟର, ସେତେବେଳେ ବଜେଟିଂ ହେଇଯାଏ, ପ୍ରି ସୁଟିଂ, ସୁଟିଂ, ତାପରେ ଡବିଂ, ତାପରେ ପ୍ରମୋସନ୍। ସେଇଠି ବଜେଟଟା ଥିବ, ମନେକର କୋଟିଏ ଟଙ୍କା ମନେକର ଖର୍ଚ୍ଚ ହେବ ତ ତା ଦେହରୁ ମିନିମମ୍ 30% ରଖିବା କଥା ପ୍ରମୋସନ୍ ବଜେଟ୍, ଯାହାଦ୍ୱାରା କି ବିଭିନ୍ନ ପ୍ରକାର ପ୍ରମୋସନ୍ ମାଧ୍ୟମ ବର୍ତ୍ତମାନ ହେଇଗଲାଣି। ବର୍ତ୍ତମାନ ଦେଖନ୍ତୁ, କେବଳ ଟିଭି ନୁହେଁ, ଡିଜିଟାଲ ଅଛି। ଆପଣଙ୍କ ଭଳି ଯେଉଁମାନେ ଅଛନ୍ତି ସେମାନେ ବି ବହୁତ ପ୍ରମୋସନ୍ କରୁଛନ୍ତି। ଡିଜିଟାଲ ଅଛି, ଆମର ଇଏଟା କୁହନ୍ତି ପ୍ରିଣ୍ଟ ମିଡ଼ିଆ ଅଛି, ଇନଫ୍ଲୁଏନ୍ସର ଅଛନ୍ତି। ତାକୁ ଛାଡ଼ିକିରି ମାନେ ଆମର ଯେତେ ସବୁ ଇଭେଣ୍ଟ ହେଉଛି ସେଥିରେ ବି ପ୍ରମୋସନ୍ କରିପାରିବେ। ସବୁଠି କିନ୍ତୁ ପଇସା ଦରକାର। ଏମାନେ ଯଦି ପଇସା ନ ଖର୍ଚ୍ଚ କରିବେ ତାହେଲେ କେମିତି ଲୋକଙ୍କ ପାଖରେ ପହଞ୍ଚିବ କେମିତି? ଦେଖନ୍ତୁ, ଆମେ ବର୍ତ୍ତମାନ ଗୋଟେ ଇଭେଣ୍ଟରେ ଯେତେବେଳେ ଯାଉଛୁ ଗୋଟେ ଇଭେଣ୍ଟରେ ପ୍ରମୋସନ୍ କରିବା ପାଇଁ, ସେଠି କ'ଣ ହେଉଛି, ମନେକର 25-30 ହଜାର ଲୋକ ଦେଖୁଥିବେ, ସେମାନେ ଦେଖିଲେ, ପ୍ଲସ୍ ସେମାନେ ଭିଡ଼ିଓ କଲେ, ସେଇଟା ବି ପ୍ରମୋସନ୍ ହେଲା, ତାଙ୍କ ପେଜରେ ପକେଇଲେ। ତାପରେ ସେଠି ଯେଉଁ ଇନଫ୍ଲୁଏନ୍ସର ଥିବେ ସେମାନେ ବି ତାଙ୍କର ପେଜରେ ପକେଇଲେ ଇନଫ୍ଲୁଏନ୍ସ। ବଡ଼ ଭାଷ୍ଟ କାନଭାସ୍ ଦରକାର। ଆଉ ପ୍ରମୋସନ୍ ନହେଲେ କୌଣସି ଚଳଚ୍ଚିତ୍ର ଲୋକମାନଙ୍କ ପାଖରେ ପହଞ୍ଚି ପାରିବନି। ଯେଉଁଟା ମୁଁ ଭାବୁଛି ଏଇଟା ଆମର ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ପ୍ରଡ୍ୟୁସର ନିର୍ଦ୍ଦେଶକ ହେଉଛନ୍ତି, ବଜେଟିଂ ପାର୍ଟରେ ଟିକେ ପ୍ରଥମରୁ ବଜେଟିଂ କରନ୍ତୁ। ବଜେଟିଂରେ ସ୍ପେଶାଲ ରଖନ୍ତୁ ପ୍ରମୋସନ୍ ପାର୍ଟରେ, ସେ ଯିଏ ହେଉଛି ନା ହଉ। ମାନେ କୌଣସି ବହୁତ ପ୍ରକାରର ପ୍ରମୋସନ୍ ବର୍ତ୍ତମାନ ଆଇଡ଼ିଆ ବାହାରିଲାଣି। ଆମର ଦରକାର ପଡ଼ିଲେ ଆମେ ବ୍ରାଣ୍ଡିଂ କରିପାରିବା ବିଭିନ୍ନ। ଦେଖନ୍ତୁ, ବର୍ତ୍ତମାନ ମନେକର ଗୋଟେ ବ୍ରାଣ୍ଡ ଅଛି, ମନେକର ଯାହାର ମଧୁକୁଞ୍ଜର ବ୍ରାଣ୍ଡ ଥିଲା, ଯେତେବେଳେ ଆମର ସବ୍ୟସାଚୀ ଥିଲେ, ସିଏ କ'ଣ କରିଥିଲେ? ବ୍ରାଣ୍ଡ ପ୍ରମୋସନ୍ କରିଦେଲେ ତା ଭିତରେ, ଯେଉଁଟାକି ସିଏ ପଇସା ପାଇଲେ ଏବଂ ଆମର ପ୍ରମୋସନକୁ ପ୍ରମୋସନ୍ ହେଲା। ତେଣୁ ବହୁତ ପ୍ରକାର ପ୍ରମୋସନର ଆଇଡ଼ିଆ ଅଛି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ଗୋଟେ ଆମେ ମୋ ଭଳି ବହୁତ ଲୋକ ଅଛନ୍ତି, ଯେଉଁମାନେ କି ସିଡ୍ୟୁଲ୍ ତିଆରି କରୁଛନ୍ତି, କେମିତି ପ୍ରମୋସନ୍ ହେବ, କେମିତି ଲୋକ ଯିବେ, କେମିତି ଟିଭିରେ ଯାଇକି ବସିବେ, ମାନେ ତାଙ୍କ ବିଷୟରେ କହିବେ। ବହୁତ ଅଛି, ଫଣ୍ଡା ଅଛି। ଏମିତି ଗୋଟେ ଟି ସାର୍ଟ ଲୋଗୋ ଲଗେଇଦେଲି, ସେଇଟା ଗୋଟେ ପ୍ରମୋସନ୍। ତେଣୁ ମୁଁ ଭାବୁଛି, ଯଦି ଯେତେବେଳେ ଆରମ୍ଭ ହେଉଛି ଫିଲ୍ମ, ସେତେବେଳେ ବଜେଟ୍ ଗୋଟେ ରଖନ୍ତୁ, ପ୍ରମୋସନ୍ ପାଇଁ ଗୋଟେ ବଜେଟ୍ ସ୍ପେଶାଲ ରଖନ୍ତୁ, ନହେଲେ କେମିତି ହେବ?
ଆଉ ଗୋଟେ କଥା ହେଉଛି, ଗୋଟିଏ ଥର ପ୍ରମୋସନ କରିଦେଲେ ଶେଷ ନା ସିନେମା ଯେତେବେଳେ ଆରମ୍ଭ ହେବାଠୁ, ଚାଲିବାଠୁ, ହଲ୍ରୁ ଉଠିବା ପର୍ଯ୍ୟନ୍ତ କୋଉ କୋଉ କେତେ କେତେ ଦିନରେ କୋଉ କୋଉ ପାର୍ଟରେ କେମିତି ପ୍ରମୋସନ ହେବା ଦରକାର, ସେଇଟା ଆକ୍ଚୁଆଲି ପ୍ରକୃତରେ ପ୍ରଡ୍ୟୁସର, ଡିରେକ୍ଟର, ସିନେମା ନିର୍ମାତା ଯେଉଁମାନେ ରହୁଛନ୍ତି, ସେମାନେ ଏଇଟା କେତେ ବୁଝିବା ଦରକାର ଆଉ ସେଇଟାକୁ ପ୍ରାକ୍ଟିକାଲ କେତେ ବ୍ୟବହାର କରିବା ଦରକାର?
ପ୍ରମୋସନର ଆରମ୍ଭରୁ ଦରକାର। କାହିଁ ମୁହୂର୍ତ୍ତରୁ ଆରମ୍ଭ ହେଲା, ଯେତେବେଳେ ସିଲଭର ଜୁବଲି ହେଲା କି ଗୋଲ୍ଡେନ୍ ଜୁବଲି ହେଲା, ଟୋଟାଲ ଗୋଟେ ମାନେ ପ୍ରୋସେସ୍। ମନେକର ଆମର ଷ୍ଟାର୍ଟିଂ କେତେବେଳେ ହୁଏ? ସ୍କ୍ରିପ୍ଟିଂରେ। ସ୍କ୍ରିପ୍ଟିଂ ହେଲା, ଆମର ସିଟିଂ ହେଲା, ମ୍ୟୁଜିକ୍ ସିଟିଂ ହେଲା, ସେତେବେଳେ ଗୋଟେ ଗୋଟେ ପ୍ରମୋସନ୍ ଦରକାର। ମନେକର ଆଜି ସିଟିଂ ହେଲା, ଗୋଟେ ପ୍ରମୋସନ୍, ଅମୁକ ପିକ୍ଚର ସିଟିଂ ହେଲା, ଅମୁକ ପିକ୍ଚର ଆଜି ସ୍କ୍ରିପ୍ଟିଂ ହେଲା, ଆମ ପିକ୍ଚର ମୁହୂର୍ତ୍ତ ହେଲା, ସେତେବେଳଠୁ ଲାଗିବ। ତାର ସୁଟିଂ ଲୋକେସନ୍, ଲୋକେସନ୍କୁ ବି ଭିଜିଟ୍ ଦରକାର। ଯେମିତି ଆପଣମାନଙ୍କୁ ଡକା ହେବ, ଲୋକେସନ୍ କ'ଣ ହାପନିଂ ହେଉଛି ସେଇଟା ଦେଖାଯିବ, ସେଇଟା ଗୋଟେ ପ୍ରମୋସନ୍। ତାପରେ ସୁଟିଂ ସରିଲା, ଏଡ଼ିଟିଂ ସରିଲା, ଡବିଂ ସରିଲା, ସେଟା ଅଡ଼ିଓ ରିଲିଜ୍ ହୁଏ। ମ୍ୟୁଜିକ୍ ରିଲିଜ୍ରେ ଆଜି ମ୍ୟୁଜିକ୍ ରିଲିଜ୍ ହେଲା, ଗୀତ ଗୁଡ଼ା ଅଛି, ସିଏ ଗୋଟେ ଟାଇପ୍ ଅଫ୍ ପ୍ରମୋସନ୍। ତାପରେ କ'ଣ ହେବ? ଯେତେବେଳେ ଥିଏଟର ପଡ଼ିବା ପୂର୍ବରୁ ଡେଟ୍ ଡିକ୍ଲେୟାର ହେବ, ମନେକର ଅମୁକ ଡେଟ୍ରେ ରିଲିଜ୍ ହେବ, ସେଇଟା ଗୋଟେ। ତାକୁ ଛାଡ଼ିକିରି ସେଇ ପିରିୟଡ଼ରେ ଯେତେବେଳେ ଇଭେଣ୍ଟ ହେଉଥିବ, ମନେକର ମହୋତ୍ସବ ହେଉଛି ବର୍ତ୍ତମାନ, ଗଞ୍ଜାମ ମହୋତ୍ସବ ହେଉ କିମ୍ବା ଭୁବନେଶ୍ୱର ବାଲିଯାତ୍ରା ହେଉ, କଟକ ବାଲିଯାତ୍ରା ହେଉ, ସେଠି ପ୍ରେଜେଣ୍ଟ ରହିଲେ ସେଠି ବି ଗୋଟେ ୱାନ୍ ଟାଇପ୍ ଅଫ୍ ପ୍ରମୋସନ୍ ହେବ। ସେଠି ଷ୍ଟାଣ୍ଡି ରଖିପାରିବେ, ସେଠି ଆପଣଙ୍କର ଗୀତ ବି ବଜେଇ ପାରିବେ, ଦେଖେଇ ପାରିବେ ଏଲଇଡ଼ିରେ। ମାନେ ବହୁତ ପ୍ରକାର ଅଛି, ଯେଉଁଟାକି ଆମେ ମିସ୍ କରୁଛେ। ଆମେ ଖାଲି ଭାବିଛେ ପେପରରେ ଦୁଇଟା ବାହାର କରିଦେବା, ଟିଭିରେ ଗୋଟେ ବସି ପଡ଼ିବା, ସେଥିରେ ସବୁ। ଏଇଟା ଗୋଟେ ବହୁତ ବଡ଼ ମାନେ ଇଣ୍ଡଷ୍ଟ୍ରି, ମାନେ ପବ୍ଲିସିଟିଟା ଗୋଟେ ବହୁତ ବଡ଼ ଇଏ। ଆଉ ଏଟାର ମାନେ ଯେତେ ପଇସା, 10 କୋଟି ଟଙ୍କା ଦେଲେ ବି ମାନେ ସରିଯିବ ଶୀଘ୍ର। କିନ୍ତୁ ଆମେ ଚେଷ୍ଟା କରିବା କମ୍ ବଜେଟରେ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ। ଯାହା ଯାହା ମାଧ୍ୟମ ଅଛି, ଯେତେ ମାଧ୍ୟମ ଅଛି, ସବୁ ମାଧ୍ୟମକୁ ୟୁଜ୍ କରିବା, ଯାହାଫଳରେ କି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ତାପରେ ଆଉ ଗୋଟେ ଏବେ ଦେଖୁଛି, ଗୋଟେ ନୂଆ ଟ୍ରେଣ୍ଡ ହେଇଛି, ମାଉଥ୍ ପବ୍ଲିସିଟି। ମାନେ ହଲ୍ରୁ ବାହାରିଲା ପରେ ଆପଣମାନେ ଯେମିତି ପ୍ରମୋସନ୍ କରନ୍ତି, କେମିତି ରିଭ୍ୟୁ ଯେଉଁଟା ଦେଉଛନ୍ତି, କେମିତି ଲାଗୁଛି, କାରଣ ଦର୍ଶକମାନଙ୍କ ରିଭ୍ୟୁଟା ହିଁ ଲୋକଙ୍କ ପାଖରେ ପହଞ୍ଚିବ। 10 ଜଣ ଲୋକ ଯଦି ଭଲ କହିଲେ, ସିଏ ଆଉ 100 ଜଣଙ୍କୁ ଇନଫ୍ଲୁଏନ୍ସ କରିବ। ତ ସେଇଟା ବି ଗୋଟେ ଦରକାର। ସେ ଟ୍ରେଣ୍ଡ ବର୍ତ୍ତମାନ ଆରମ୍ଭ ହେଇଗଲାଣି। ତେଣୁ ମୁଁ ଭାବୁଛି ସବୁ ପ୍ରକାରର ପ୍ରଡ୍ୟୁସର ମାନେ ସବୁ ପ୍ରକାରର ପ୍ରମୋସନରେ ମାନେ ଇନଭେଷ୍ଟମେଣ୍ଟ କରନ୍ତୁ ଏବଂ ଡେ ୱାନ୍ରୁ ଏଣ୍ଡ ପର୍ଯ୍ୟନ୍ତ ସବୁବେଳେ ମିଡ଼ିଆ ସହିତ ରିଲେଟେଡ଼ ରୁହନ୍ତୁ। ଯେଉଁ ଯେଉଁ ମିଡ଼ିଆ ଅଛି ଆମର, ପ୍ରିଣ୍ଟ ମିଡ଼ିଆ ହେଉ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ, ସୋସିଆଲ ମିଡ଼ିଆ ହେଉ, ଆଉଟଡୋର୍ ବ୍ରାଣ୍ଡିଂ ହେଉ, ସବୁଥିରେ ଇଏ କରନ୍ତୁ। ମୋର ଗୋଟେ ରିକ୍ୱେଷ୍ଟ, ଯେତିକି ପଇସା ଆପଣ ଯେତିକି ଏଫର୍ଟ ଦେଉଛନ୍ତି ଆପଣ ସୁଟିଂ ତିଆରି କରିବା, ଫିଲ୍ମ ତିଆରି କରିବା ପାଇଁ, ତାଠୁ ଅଧିକା ମାନେ ଇଏ ଦିଅନ୍ତୁ, ଇମ୍ପୋର୍ଟାନ୍ସ ଦିଅନ୍ତୁ ପ୍ରମୋସନ୍ ପାଇଁ, ଯାହାଫଳରେ କି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ। ନହେଲେ ଆପଣ ଫିଲ୍ମ କରିଦେବେ, 2 ଦିନ ଉଠି ଯାଉଥିବ, 3 ଦିନ ଉଠି ଯାଉଥିବ, ଲୋକମାନେ ଜାଣିନଥିବେ। ସେ ଜିନିଷ କରନ୍ତୁନି। ଆଉ ଗୋଟେ ପର୍ଟିକୁଲାର ପ୍ଲାନର ହିସାବରେ ଜଣକୁ, XYZ ଯିଏ ହେଉଛୁ, ଜଣକୁ ରଖନ୍ତୁ, ଯିଏକି ଆପଣଙ୍କୁ ଗାଇଡ଼ କରିବ, କ'ଣ କଲେ ଭଲ ହେବ, କ'ଣ କଲେ ଭଲ ଲାଗିବ, କ'ଣ କଲେ ଲୋକମାନେ ପହଞ୍ଚିବ। ତାର ଆପଣଙ୍କ USP, ମନେକର ମୁଁ ଗୋଟେ ଚଳଚ୍ଚିତ୍ର କଲି ଅନନ୍ତା। ଅନନ୍ତାର USP ହେଉଛି ତିନିଟା ଜିନିଷ ମୁଁ ଜାଣିବାରେ। ଗୋଟେ ହେଉଛି ଫକୀରମୋହନ। ଫକୀରମୋହନ ଆମେ ଗୋଟେ କାଳଜୟୀ ଉପନ୍ୟାସକୁ ନେଇ କଲୁ ଗୀତ। ତାପରେ ଯେଉଁମାନେ ରହିଲେ, ହିରୋ ହିରୋଇନ୍ ରହିଲେ, ସବ୍ୟସାଚୀ ହେଉଛି ଆମର ସୂର୍ଯ୍ୟମୟ, ତାଙ୍କୁ, ଆଉ ଯିଏ ଡାଇରେକ୍ଟର ସବ୍ୟସାଚୀ ମହାପାତ୍ର କୁମାର, ସେ ଦୁଇ ଜଣଙ୍କର ଇମ୍ପୋର୍ଟାନ୍ସ ପର୍ଟିକୁଲାର। ଆମେ ଗୋଟେ ଏବେ ବି ଗୋଟେ ନୂଆ ଟ୍ରେଣ୍ଡ କରୁଛୁ, କ୍ୟାରେକ୍ଟରାଇଜେସନ୍। କ୍ୟାରେକ୍ଟରାଇଜେସନ୍ ମାନେ ମୁଁ କେଉଁ ରୋଲ୍ କରୁଛି, ମୁଁ କେଉଁ ରୋଲ୍ରେ ଆସିଛି, ସେ ରୋଲ୍ର ଇମ୍ପୋର୍ଟାନ୍ସ କ'ଣ। ଗୋଟେ ପେପରରେ ଟିକେ ଦୁଇ ଧାଡ଼ି ବାହାରିଲା, ମନେକର XYZ Bobby Mishra କ'ଣ ନା ପୋଲିସ କ'ଣ କରୁଛନ୍ତି, ଏଇ ଟାଇପ୍ର ଗୋଟେ ପ୍ରମୋସନ୍ ଦରକାର, ଯେଉଁଟାକି। ଆଉ ତାପରେ ଆଉ ଗୋଟେ କଥା ଏବେ ଚାଲିଛି, ଗୀତକୁ ଟ୍ରେଣ୍ଡିଂ ଆଣିବା ପାଇଁ ଗୋଟେ ନୂଆ ପଲିସି ହେଇଛି, ଭାଇରାଲ କରୁଛନ୍ତି। ତାପରେ ଭାଇରାଲ କଲା ପରେ କିଛି ଇନଫ୍ଲୁଏନ୍ସରଙ୍କ ମାଧ୍ୟମରେ ସେଇଟାକୁ କୁହାହେଉଛି, କେମିତି ଲାଗୁଛି। ଏସବୁ ବହୁତ ପ୍ରକାର। ଆମର ପ୍ରମୋସନଟା ଗୋଟେ ଛୋଟ ନୁହେଁ। ଏଇ ଯେଉଁ ଭାବୁଛନ୍ତି ପ୍ରମୋସନଟା 2 ଟଙ୍କା ଦେଇକି ଥରେ କରିଦେଇ ବସିଯିବେ, ସେମିତି ନାହିଁ। ଆଉ ବ୍ୟାକ୍ ଟୁ ବ୍ୟାକ୍ ସମସ୍ତଙ୍କର ସହଯୋଗ ଦରକାର। ସେ ଯେକୌଣସି ମିଡ଼ିଆ ହେଉ ଆଉ ଯେକୌଣସି ମାଧ୍ୟମ ହେଉ, ମାନେ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ଫଳରେ ହିଁ ଲୋକମାନଙ୍କ ପାଖରେ ପହଞ୍ଚିପାରିବ। ଏଇଟା ଗୋଟେ ଭାଷ୍ଟ ଜିନିଷ। ଏଇଟା ମାନେ ଅତି ସର୍ଟକଟ୍ ସାରି ଦେଉଛନ୍ତି ଆମ ପ୍ରଡ୍ୟୁସର ମାନେ। ଏଇଟା ଟିକେ ଇମ୍ପୋର୍ଟାନ୍ସ ଦିଅନ୍ତୁ।
ଆମେ ବହୁତ ଗୁଡ଼ାଏ କଥା ଆଲୋଚନା ପରେ ଆମେ ଶେଷରେ ପ୍ରମୋସନ କଥା କହିଲେ, କିନ୍ତୁ ସବୁରି ମୂଳରେ ଚଳଚ୍ଚିତ୍ରର ନିର୍ମାତା ଯିଏ ନିର୍ଦ୍ଦେଶନା ଦେଉଛନ୍ତି, ତାଙ୍କ ଭୂମିକାଟା ଏତେ ଗୁରୁତ୍ୱପୂର୍ଣ୍ଣ, ଏ ସବୁ ଯାକୁ କଣ୍ଟ୍ରୋଲ କରିବ। ସରକାରଙ୍କ ପାଖରେ ଦାବି ଉପସ୍ଥାପନା ହଉ, ହଲ୍ ତିଆରି କରିବାକୁ ନେଇକି ସ୍ୱର ଉତ୍ତୋଳନ ହଉ, ଟିକେଟ୍ ପ୍ରାଇସ୍କୁ ନେଇକି ଆନାଲିସିସ୍ ହଉ, ଏ ଯେତେ ତମାମ କଥା ହେଲେ ସବୁ ଏଇ ଦୁଇଟା ଲୋକଙ୍କ ଉପରେ ନିର୍ଭର କରୁଛି। ଯେମିତିକି ପ୍ରଯୋଜକ ରହିଛନ୍ତି, ନିର୍ଦ୍ଦେଶନା ଯେଉଁମାନେ ଦେଉଛନ୍ତି, ଏଇମାନଙ୍କର ପ୍ରକୃତରେ କ'ଣ ରହିବା ଦରକାର ଭୂମିକା, କେତେ ଡେଡିକେଟ୍ ହେବା ଦରକାର, ଆଉ ଅସୁବିଧାକୁ ସମାଧାନ କରିବା ପାଇଁ କେତେ ସ୍ୱର ଉତ୍ତୋଳନ କରିବା ଦରକାର, ସରକାରଙ୍କ କ୍ଷେତ୍ରରେ ହଉ, ବ୍ୟକ୍ତିଗତ ଭିତରେ, ବନ୍ଧୁବାନ୍ଧବଙ୍କ ଭିତରେ ଯେତେ ପ୍ରଡ୍ୟୁସର ଅଛନ୍ତି, ଯେତେ ନିର୍ଦ୍ଦେଶନା ଦେଉଛନ୍ତି, ନିର୍ଦ୍ଦେଶକ ଅଛନ୍ତି, ତାଙ୍କ ତାଙ୍କ ଭିତରେ ଆଲୋଚନା ହଉ, ଏଇ ସବୁ ତମାମ କଥା ଏଇ ଦି ଜଣଙ୍କ ଉପରେ ଭାର କାନ୍ଧ ନିର୍ଭର କରୁଛି। ଆଉ ପ୍ରମୋସନ ତ ସେ ନିହାତି କରିବେ, କାହିଁକି ନା ବିନା, ଯେମିତି କହିଲେ ଆପଣ, ବିନା ପ୍ଲାନିଂରେ କିଛି ବି ହେଇପାରିବନି। ଯେମିତି ଗୋଟେ ବଜେଟ୍ ଯଦି 100 ଟଙ୍କା ହେଉଛି, ତାହେଲେ 30 ଟଙ୍କା ନିହାତି ପ୍ରମୋସନ ପାଇଁ ଦରକାର। ସେଇଭଳି ଏସବୁ କଥା ଏଇ ଦୁଇଟା ଲୋକଙ୍କ ଉପରେ ନିର୍ଭର କରୁଛି। ପ୍ରକୃତରେ ଏମାନେ କେଉଁଭଳି ନିଜକୁ ପ୍ରସ୍ତୁତ କରିବା ଦରକାର ସିନେମା ଆସିବା ପୂର୍ବରୁ, ଆଉ ଏଥିସହିତ ପ୍ରମୋସନ, ଟିକେଟ୍, ହଲ୍, ସରକାର, ଏମାନଙ୍କୁ ଏମାନେ କେମିତି ପରିଚାଳନା କରିବା ଦରକାର? ଯେହେତୁ ଆପଣ ଏତେ ବର୍ଷର ଏକ୍ସପିରିଏନ୍ସ ଅଛି, ଏତେ କାମ କଲେଣି, ଏତେ ଆକ୍ଟର, ଆକ୍ଟ୍ରେସ୍, ନିର୍ଦ୍ଦେଶକ, ପ୍ରଯୋଜକଙ୍କ ସହିତ ଆପଣ ଡେ ଟୁ ଡେ ଆପଣଙ୍କର ବସା ଉଠା କଥାବାର୍ତ୍ତା, ତ ଆପଣଙ୍କ ଥିଙ୍କିଂରେ ଯଦି ମତ ଆପଣ ରଖିବେ, ପ୍ରକୃତରେ ଏଇ ଦୁଇଟା ଯେଉଁ ମଣିଷ ରହିଛନ୍ତି, ଦୁଇ ଦୁଇ ଭାଇ ରହିଛନ୍ତି, ପ୍ରଯୋଜକ ଆଉ ନିର୍ଦ୍ଦେଶକ, ଏମାନଙ୍କ ଭୂମିକା ଏଇ ସବୁ କଥାକୁ ନେଇକି କେଉଁଭଳି ଭାବରେ ରହିବା ଦରକାର?
ଜଣେ ନିର୍ଦ୍ଦେଶକ ହେଉଛନ୍ତି କ୍ୟାପ୍ଟେନ୍ ଅଫ୍ the ସିପ୍, ମାନେ ସିପ୍ର ହେଉଛନ୍ତି କ୍ୟାପ୍ଟେନ୍। ଆଉ ପ୍ରଯୋଜକ ତ ପ୍ରଡ୍ୟୁସର, ମାନେ ପଇସା ଇନଭେଷ୍ଟମେଣ୍ଟ କରିବେ, ତାଙ୍କୁ ଗାଇଡ଼ କରିବେ କିଏ? କ୍ୟାପ୍ଟେନ୍ ମାନେ ଆମର ନିର୍ଦ୍ଦେଶକ। ନିର୍ଦ୍ଦେଶକ ଅଣ୍ଡରରେ କିଏ ଯାଉଛନ୍ତି? ଆର୍ଟିଷ୍ଟ ଯାଉଛନ୍ତି, ସବୁ ଅଲ୍ ଟେକ୍ନିସିଆନ୍ ଯାଉଛନ୍ତି, ପ୍ରମୋସନ୍ ଯାଉଛି, ପ୍ଲାନିଂ ଯାଉଛି, ପ୍ରଡକ୍ସନ୍ ଡିଜାଇନ୍ ଯାଉଛି। ତେଣୁ ଯେତେବେଳେ ନିର୍ଦ୍ଦେଶକ ଜଣେ ହେବ, ନିର୍ଦ୍ଦେଶକ ହେବାଟା ଏତେ ସହଜ ନୁହେଁ। କାରଣ ନିର୍ଦ୍ଦେଶକ ମାନେ ଯିଏ କମାଣ୍ଡ ଦେବେ, କେମିତି ଚାଲିବ, କେଉଁଟା କ୍ୟାମେରା ରହିବ, କେମିତି ପଇସା ଖର୍ଚ୍ଚ ହେବ, କେମିତି ଗାଡ଼ି ଟ୍ରାନ୍ସପୋର୍ଟ ହେବ, ଟୋଟାଲ। ତେଣୁ କ୍ୟାପ୍ଟେନ୍ ଅଫ୍ the ସିପ୍ ଯିଏ ହୁଅନ୍ତୁ ନା କାହିଁକି, ସିଏ ଯଦି ମାନେ ଜଗିବେନି, ତାହେଲେ ପ୍ରଡ୍ୟୁସର ସିନା ପଇସା ଖର୍ଚ୍ଚ କରିବେ, କିନ୍ତୁ ସବୁ ଜିନିଷ କରିପାରିବେନି। ତେଣୁ ଏଠି ମୁଖ୍ୟ ମାନେ କାର୍ଯ୍ୟନିର୍ବାହୀ ହେଉଛନ୍ତି ନିର୍ଦ୍ଦେଶକ। ନିର୍ଦ୍ଦେଶକ ଅଙ୍ଗୁଳିରେ ସବୁକିଛି ଘଟେ। ଏଠି ନିର୍ଦ୍ଦେଶକ ଯଦି କମାଣ୍ଡ ବିହୀନ ନ ହେଇଯିବେ, ତାହେଲେ କୌଣସି ଜିନିଷ ଘଟିବନି। ଖାଲି ପ୍ରଡ୍ୟୁସର ପଇସା ଦେଇଦେବେ, ତାପରେ ରିଟର୍ନ ବେଳକୁ ନଥିବ। ଏଠି ଡିଷ୍ଟ୍ରିବ୍ୟୁଟ, ସରି, ଡାଇରେକ୍ଟରଙ୍କ କାମ ହେଉଛି ପ୍ରଡ୍ୟୁସରଙ୍କୁ କମାଣ୍ଡ ଦେବ, ପଇସା କେମିତି ଆସିବ, ପ୍ରଡ୍ୟୁସରଙ୍କୁ ଆଶ୍ୱାସନା ଦେବ କେମିତି ଭଲ ହେବ ଫିଲ୍ମ, ପ୍ରଡ୍ୟୁସରକୁ ଗ୍ୟାରେଣ୍ଟି ଦେବ କେମିତି ରିଟର୍ନ ହେବ ପଇସା। ସବୁ ଜିନିଷ ତାରି ହାତରେ। କାରଣ ସିଏ ଚାହିଁଲେ ସବୁ କିଛି କରିପାରିବ। ଆଉ ସିଏ ଚାହିଁଲେ ବଜେଟଟା କମେଇ ପାରିବ, ସିଏ ଚାହିଁଲେ ବଜେଟଟା ବଢ଼େଇ ପାରିବ, ଆଉ ସେ ଚାହିଁଲେ ବି ଭଲ କାମ ବି କରିପାରିବ। କାହିଁକି ଦେଖନ୍ତୁ, ଯେତେବେଳେ ମନେକର ଲୋକେସନ୍ ମାଗୁଛି, ଗୋଟେ ଭଲ ଲୋକେସନ୍ ମାଗୁଛି ସୁଟିଂ ପାଇଁ, ଯଦି କମ୍ପ୍ରମାଇଜ୍ କରିଦେବେ, ତାହେଲେ ଆଉଟପୁଟ୍ ଭଲ ବାହାରିବନି। ତେଣୁ ନିର୍ଦ୍ଦେଶକ ନ ଚାହିଁବା ପର୍ଯ୍ୟନ୍ତ କୌଣସି ଜିନିଷ ଘଟିବନି। ନିର୍ଦ୍ଦେଶକଙ୍କର ସବୁଥିରେ କମାଣ୍ଡ ରହିବା ଦରକାର। ସିଏ ପ୍ରଡକ୍ସନ୍ ହେଉ, ଆମର ପ୍ରମୋସନ୍ ହେଉ, ସବୁଥିରେ ନ ରହିଲେ ସେ କରିପାରିବେନି।
ମାନେ ଆମେ କହିବା, ଗୋଟେ ସିନେମା ଯେତେବେଳେ ଦର୍ଶକଙ୍କ ପାଖରେ ପହଞ୍ଚୁଛି ବା ସରକାରଙ୍କ ସବସିଡି ମିଳୁ ବା ହଲ୍ ଅଧିକ ଖୋଲୁ କିମ୍ବା ଟିକେଟ୍ ପ୍ରାଇସ୍ର ଯେଉଁ କାଉଣ୍ଟିଂ ରହିଛି, ନମ୍ବର ରହିଛି, ଏସବୁ କଥା ଗୋଟେ ନିର୍ଦ୍ଦେଶକ ଚାହିଁଲେ ତାକୁ ସୁଚାରୁ ରୂପେ ପରିଚାଳନା କରିବା ସହିତ ଗୋଟେ ସଫଳତାର ସହିତ ଲୋକଙ୍କ ପାଖରେ ଗୋଟେ ସିନେମା ଲୋକଲୋଚନରେ ପହଞ୍ଚି ପାରିବ, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିପାରିବ।
ନିଶ୍ଚୟ। ଯେତେବେଳେ ଏଇଟା ହେଉଛି ମାନେ ଗ୍ରୁପ୍ ଅଫ୍ ଟିମ୍ ୱାର୍କ ଏଇଟା। ଏଠି ଡିରେକ୍ଟର ଯେତିକି ଦାୟିତ୍ୱ, ପ୍ରଡ୍ୟୁସର ସେତିକି ଦାୟିତ୍ୱ, କ୍ୟାମେରାମ୍ୟାନ୍ ସେତିକି ଦାୟିତ୍ୱ, ପ୍ରମୋସନ୍ ସେତିକି ଦାୟିତ୍ୱ, ଆପଣମାନଙ୍କୁ ସେତିକି ଦାୟିତ୍ୱ, ମିଡ଼ିଆ ପ୍ରମୋସନ୍। ତେଣୁ ଏଠି ସମସ୍ତେ ମିଶିଲେ ହିଁ ଗୋଟେ ଭଲ ଫିଲ୍ମ ହେଇପାରିବ। ଗୋଟେ ଭଲ ଫିଲ୍ମ ହେଲେ ହିଁ 10ଟା ଲୋକ ବଞ୍ଚିପାରିବେ ଆଉ ପ୍ରଡ୍ୟୁସର ବଞ୍ଚିଲେ ସରକାରଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁ କହୁଛନ୍ତି, ସରକାର ତ କେବେ ମାନେ ନ ଚାହିଁଲେ କିଛି ହେବନି, କିନ୍ତୁ ଚାହିଁବା ପାଇଁ ଦରକାର। ଏଥିପାଇଁ ଗୋଟେ ଇଣ୍ଡଷ୍ଟ୍ରି ବଞ୍ଚିଲେ, ଗୋଟେ ଦେଖନ୍ତୁ, ଗୋଟେ ଇନଭେଷ୍ଟର ବଞ୍ଚିଲେ 10ଟା ଲୋକଙ୍କୁ ସେ ବଞ୍ଚେଇବ। ତେଣୁ ସରକାର ଯେତେବେଳେ ବାହାରୁ ଲୋକଙ୍କୁ ଆଣୁଛନ୍ତି ଇନଭେଷ୍ଟମେଣ୍ଟ କରିବା ପାଇଁ, ପଇସା ଦେଉଛନ୍ତି, ତାଙ୍କୁ ଜାଗା ଦେଉଛନ୍ତି, ତେଣୁ ଆମର ଯେଉଁମାନେ ଇନଭେଷ୍ଟର, ପ୍ରଡ୍ୟୁସର, ତାଙ୍କୁ ଟିକେ ଗୁରୁତ୍ୱ ଦିଅନ୍ତୁ, ତାଙ୍କୁ ଟିକେ ସବସିଡ଼ି ଦିଅନ୍ତୁ, ତାଙ୍କୁ ଲୋନ୍ ଦିଅନ୍ତୁ, ତାଙ୍କୁ ଭଲ ଲୋକେସନ୍ ଦିଅନ୍ତୁ, ଯେମିତି ଭଲ ଫିଲ୍ମ ହେବ ଏବଂ ରିଟର୍ନ ପାଇପାରିବେ। ତେଣୁ ସରକାର ଏଥିପ୍ରତି ନିହାତି ଗୁରୁତ୍ୱ ଦେବା କଥା, ଆମ ପ୍ରଡ୍ୟୁସର କଥା ବୁଝିବା କଥା।
ସରକାରଙ୍କ ଆଖି ଆଢୁଆଳରେ ଓଲିଉଡ ଇଣ୍ଡଷ୍ଟ୍ରି ରହିଯାଇଛି?
ନିଶ୍ଚୟ। କାହିଁ କିଛି ତ ଘଟୁନି। ଖାଲି ଆମ ମନ୍ତ୍ରୀ ନେତା ଯାଉଛନ୍ତି, ବୁଲି ଆସୁଛନ୍ତି କଳିଙ୍ଗ ଷ୍ଟୁଡ଼ିଓ, ସରିଲା। ଆମେ ବା ଗୋଟେ ଏକ୍ଜାମ୍ପଲ୍ ଦେବି। ନବକଳେବର ଯେତେବେଳେ ଚାଲିଥିଲା, ଆମେ ବହୁତ ଥର ଚେଷ୍ଟା କଲୁ, ଆମ ଇଣ୍ଡଷ୍ଟ୍ରି ଲୋକ, ସରି, ଆମ ପଲିଟିକାଲ ଲୋକ, ଆମ ସରକାର ଲୋକ କିଛି ଦେଖନ୍ତୁ।
କିନ୍ତୁ ଦେଖିଲେନି। କିନ୍ତୁ ଆମର ମହାମହିମ ରାଷ୍ଟ୍ରପତି ଆମକୁ ଡାକିକିରି ସେଠି ଦିଲ୍ଲୀରେ ଦେଖିଲେ ଏବଂ ବହୁତ ପ୍ରଶଂସା କଲେ। ୟାଠୁ ବଡ଼ି ଆଉ ଲଜ୍ଜାଜନକ ପରିସ୍ଥିତି କ'ଣ ଆମ ପାଇଁ ଅଛି ଯେ ଆମ ଏଠିକାର ପଲିଟିକାଲ ଲୋକ ଦେଖିଲେନି, କିନ୍ତୁ ଜଣେ ରାଷ୍ଟ୍ରପତି ଆମର ଡାକିକି ଦେଖିଲେ। ଏଇଟା ଆମ ପାଇଁ ଗର୍ବ, କିନ୍ତୁ ଆମ ପାଇଁ ଦୁଃଖ ଯେ ଆମ ଲୋକ ଦେଖିଲେନି। କିନ୍ତୁ ସେଇ ଟାଇମ୍ରେ ଯେତେବେଳେ ପଡ଼ିଲା ଆମର କାଶ୍ମୀର ଫାଇଲ୍ ପଡ଼ିଲା, ଗୋଟେ ଇଏ ବାହାରିଲା, ମାନେ ବିଧାନସଭାର ସମସ୍ତେ MLA, MP ଯାଇକି ଦେଖି, ବିଧାନସଭାର MLA ଦେଖିଲେ, ଅନ୍ୟ ମନ୍ତ୍ରୀମାନେ ଦେଖିଲେ। ତାଙ୍କୁ ଗୋଟେ ଦିଆଗଲା, କମାଣ୍ଡ ଦିଆଗଲା, ତମେ ଯାଇ ଦେଖ। କିନ୍ତୁ ଓଡ଼ିଆର ଯଦି ନବକଳେବର ଯିଏ ହେଉଛନ୍ତି ଆମର ଜଗନ୍ନାଥ, ଆମ ଆରାଧ୍ୟ ଦେବତା, ତାଙ୍କ ଉପରେ ଫିଲ୍ମ ହେଇଥିଲା। ସେତେବେଳେ କୌଣସି ମାନେ କୌଣସି କମାଣ୍ଡ ଦିଆଗଲାନି କି କୌଣସି ପ୍ରକାର ଇଏ କରାଗଲାନି, ତାଙ୍କୁ କୁହାଗଲାନି ଯାଇ ଦେଖ, ଏଇଟା ଆମରି କାହାଣୀ, ଆମ ଜଗନ୍ନାଥଙ୍କ କାହାଣୀ। ଏଇଟା ଗୋଟେ ବହୁତ ଦୁଃଖ ଲାଗିଥିଲା ଆମକୁ ଯେ ଆମ କାହାଣୀକି ଲୋକ ମାନେ ଆମ ଲୋକ, ଆମ ନେତା ମନ୍ତ୍ରୀ ଦେଖିଲେନି କି।
ସବୁ ପରେ ଶେଷରେ ଗୋଟିଏ କଥା ରହିବ ଯେ ପ୍ରକୃତରେ ଓଡ଼ିଆ ଚଳଚ୍ଚିତ୍ର ଯେଉଁ ଉତ୍ଥାନ ପତନ ଦେଇ ଗତି କରୁଛି, ପ୍ରତି ମୁହୂର୍ତ୍ତରେ ସଂଘର୍ଷ କରୁଛି, ଲୋକଙ୍କ ମନରେ ହୃଦୟରେ ଆଜିକା କାହାଣୀ, ଆଜିକା ସିନେମା ଛାପ ଛାଡ଼ିବା ପାଇଁ ପ୍ରକୃତରେ ଏବେ ପୁଣି ଥରେ ଯାହା ତ କୋଭିଡ ଧକ୍କା ଦେଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ କପି ପେଷ୍ଟ ଧକ୍କା ଦେଇଥିଲା, ଏବେ ସେନ୍ସର ଧକ୍କା ଦେଉଛି। ଏସବୁ ତମାମ କଥାର ଆଲୋଚନାରେ ଶେଷରେ ଗୋଟିଏ କଥା କହିପାରିବେ କି, ତୃଣମୂଳ ସ୍ତରରେ ଛୋଟ କଳାକାରଠୁ ଧରି ନିର୍ଦ୍ଦେଶକ, ପ୍ରଯୋଜକ, ଯେମିତି ଆପଣ ରହିଛନ୍ତି, ମିଡ଼ିଆ ପ୍ଲାନର ହିସାବରେ ରହିଛନ୍ତି, ସମସ୍ତେ ଏକଜୁଟ ହେଇ ସରକାରଙ୍କ ପାଖରେ ଏଇ କଥା ଉପସ୍ଥାପନା କରିବା ଦରକାର କି ଆବଶ୍ୟକ ଆସିଯାଇଛି କି ସେ ଦିନ, ଆଉ କେବେଠୁ ଆରମ୍ଭ କଲେ ବେଟର ହେବ, କେମିତି କ'ଣ କରିବେ?
ଆମେ କରିନୁ ବୋଲି କିଏ ଭାବିଲା? ଆମେ କରିଥିଲୁ। ଆମେ ମଝିରେ ଷ୍ଟ୍ରାଇକ୍ରେ ବସିଥିଲୁ, ଆମେ ରାଜରାସ୍ତାରେ ଚାଲିଥିଲୁ, ମାନେ ଗଭର୍ଣ୍ଣର ହାଉସ୍ ପର୍ଯ୍ୟନ୍ତ ଡେଲି ମାସେ ଚାଲିଲୁ। ବହୁତ ଚେଷ୍ଟା କରିଛୁ, ଚେଷ୍ଟା କରାହେଇଛି, କିନ୍ତୁ ଆଉ ଟିକେ ଏଫର୍ଟ ଦରକାର। ଏଫର୍ଟ ଏଇଥିପାଇଁ ଦରକାର ଯେ ଯେହେତୁ ଗୋଟେ ବଡ଼ କାମ ହେବ, ତେଣୁ ସମସ୍ତେ ମିଳିମିଶି କାମ କଲେ, ସମସ୍ତେ ମିଳିମିଶି ଏକାଠି ଯଦି ଆମେ ସରକାରଙ୍କ ପାଖରେ ଦାବି ଉପସ୍ଥାପନା କରିବା, ସରକାର ନିଶ୍ଚୟ ଶୁଣିବେ। ତା ବଜେଟ୍ ବି ଅଛି ଆ ପାଇଁ, ବଜେଟ୍ ନାହିଁ ବୋଲି ନୁହେଁ, ବଜେଟ୍ ଅଛି। ଆମର ଫିଲ୍ମକୁ ଇଣ୍ଡଷ୍ଟ୍ରିର ମାନ୍ୟତା ମିଳିଛି, କିନ୍ତୁ କେବଳ ମାନେ ଆନ୍ତରିକତା ଦରକାର, କେଉଁଠି ନା କେଉଁଠି ତାଙ୍କର ସେମାନଙ୍କର ଇଚ୍ଛା ଶକ୍ତି ବୃଦ୍ଧି ଦରକାର, ଯାହାଫଳରେ କି ଆମେମାନେ ନିଶ୍ଚୟ ପହଞ୍ଚି ପାରିବୁ ଏବଂ ଆମ ମାନେ ଇଣ୍ଡଷ୍ଟ୍ରି ଡେଭଲପମେଣ୍ଟ କରିବ।
କେବଳ ଓଲିଉଡ ଇଣ୍ଡଷ୍ଟ୍ରିରେ କଳାକାରଠୁ ଧରି ନିର୍ଦ୍ଦେଶକ, ପ୍ରଯୋଜକ ପର୍ଯ୍ୟନ୍ତ ରହିବା ଦରକାର ନା ନେତା ମନ୍ତ୍ରୀଙ୍କର ବି ସମସ୍ତଙ୍କର ଗୋଟିଏ ମିଳିତ ଗୋଟେ ସ୍ୱର ହେବା ଦରକାର ଯେ ନାଇଁ, ଆଉ ନୁହେଁ, ଯେତିକି ହେଇଛି ବହୁତ ହେଇଗଲା, ଆଗକୁ ହବାକୁ ଦେବୁନି? ଏଇ ଟାଇପ୍ର ଯେଉଁ ଚିନ୍ତାଧାରା, ଏଇ ଟାଇପ୍ର ସ୍ୱର ଉତ୍ତୋଳନ କେମିତି କ'ଣ ରହିବ?
ସରକାର ତ ପଲିସି ମେକର, ମାନେ ବିନା ସରକାରରେ କୌଣସି ଜିନିଷ ଘଟିବ ନାହିଁ। ଆମେ କେବଳ ସେମାନଙ୍କ ପାଖରେ ପହଞ୍ଚେଇ ପାରିବୁ ଆମର ଭୋକ କ'ଣ ଅଛି, ଆମର କ୍ଷୋଭ କ'ଣ ଅଛି, ଆମେ କ'ଣ ଚାହୁଁଛୁ, ସେତିକି ପହଞ୍ଚେଇ ପାରିବୁ। ତିଆରି କରିବା ଲୋକ ସେମାନେ। ତେଣୁ ଆମେ ଅନୁରୋଧ କରୁଛୁ ନେତା ମନ୍ତ୍ରୀ ଯେଉଁମାନେ ଅଛନ୍ତି, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସଂସ୍କୃତି ମନ୍ତ୍ରୀ ହୁଅନ୍ତୁ, ଆମର ଯେଉଁମାନେ ବିଧାୟକ ଅଛନ୍ତି, ସେମାନଙ୍କ ପାଖକୁ ଅନୁରୋଧ ଯେ ଗୋଟେ ଇଣ୍ଡଷ୍ଟ୍ରି ଗ୍ରୋ କଲେ ବହୁତ ଲୋକ ବଞ୍ଚିବେ, ବହୁତ ଲୋକଙ୍କର ପେଟ ପାଟଣା ରହିବ। ମାନେ ସିଏ ସାମ୍ବାଦିକଠୁ ଆରମ୍ଭ କରିକି ଗୋଟେ ପ୍ରଡ୍ୟୁସରଠୁ ଆରମ୍ଭ କରି କଷ୍ଟ୍ୟୁମ୍ ମ୍ୟାନ୍ଠୁ ଆରମ୍ଭ କରି ଗୋଟେ ମିଡ଼ିଆ ପ୍ଲାନର ହିସାବରେ ସମସ୍ତଙ୍କର ଇଏ ବଞ୍ଚୁ। ଯେତେବେଳେ ଆମେ ସମସ୍ତଙ୍କୁ ପ୍ରଡ୍ୟୁସର ଗୋଟେ ଦେଉଛି, ମାନେ କର୍ମ ଦେଉଛି କିମ୍ବା ଇଏ ଦେଉଛି, ମାନେ ଯୋଗ, ମାନେ ତାଙ୍କୁ ଏମ୍ପ୍ଲୟମେଣ୍ଟ ଦେଉଛି, ସେଇ ଏମ୍ପ୍ଲୟମେଣ୍ଟ ଗ୍ରୋ କରିବା ପାଇଁ ସରକାରର ଆବଶ୍ୟକତା ଅଛି ଏବଂ ସରକାର ନିଶ୍ଚିତ ଏଥିରେ ରହିବା ଦରକାର, ସହଯୋଗ କରିବା ଦରକାର ଏବଂ ପଦକ୍ଷେପ ଦେବା ଦରକାର ଯେମିତି ଗ୍ରୋ କରିବ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ପ୍ରଣୟ ଭାଇ। ଏତେ ଓଡ଼ିଆ ଚଳଚ୍ଚିତ୍ରକୁ ନେଇ ଆପଣଙ୍କ ଅନ୍ତରରେ ଏତେ ଭଲ ପାଇବା ରହିଛି, ଏତେ ତ୍ୟାଗ ରହିଛି, ଆଉ ଏଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନାରେ ଆପଣ ନିଜର ମତ ରଖିଛନ୍ତି, ସେଇଥିପାଇଁ ଚର୍ଚ୍ଚା ଟିମ୍ ତରଫରୁ ଓଲିଉଡ ଇଣ୍ଡଷ୍ଟ୍ରି ଏଇଟା ଦେଖିଲା ପରେ କେଉଁ ଆଙ୍ଗେଲରେ, କେଉଁ ଲାଇନରେ ନେବେ ସେଟା ତ ମୁଁ କହିପାରିବିନି, କିନ୍ତୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏଇଭଳି ନିରନ୍ତର ଭାବରେ ଓଡ଼ିଆ ଚଳଚ୍ଚିତ୍ର ପାଇଁ କାମ କରନ୍ତୁ ଆଉ ଚିନ୍ତା କରନ୍ତୁ, ଆଗକୁ ବଢ଼ନ୍ତୁ।
ଧନ୍ୟବାଦ। ମୁଁ ଖାଲି ପଦେ କହିବି, ଯେତେବେଳେ ଓଲିଉଡ଼ ଇଣ୍ଡଷ୍ଟ୍ରି ମୋତେ ମୋ ମାନେ ପ୍ରଫେସନକୁ ମୋତେ ଏବଂ ମୋତେ ବଞ୍ଚେଇଛି, ମୋତେ ମା ଭଳି ମାନେ ଖାଇବାକୁ ଦେଉଛି, ସେ ଯେତେ ପର୍ଯ୍ୟନ୍ତ ମୁଁ ଥିବି ଓଲିଉଡ଼ ଇଣ୍ଡଷ୍ଟ୍ରିର ଯେତେ ଯାହା ପରିସ୍ଥିତି ସୃଷ୍ଟି ହେଉ ମୁଁ ଠିଆ ହେବି ଏବଂ ମୁଁ ଆଶା କରିବି ଯେ ଓଲିଉଡ଼ ଗ୍ରୋଥ୍ କେମିତି ହେବ ଏବଂ ସେଥିପାଇଁ ନିଶ୍ଚୟ ଅହରହ କାର୍ଯ୍ୟ କରିବି।
ଦର୍ଶକ ବନ୍ଧୁ, ଯେତେବେଳେ ଓଡ଼ିଆ ଚଳଚ୍ଚିତ୍ରର କଥା ଆସେ, ନିହାତି ଆପଣଙ୍କର ସୀତା ବିବାହ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ରହିଛି ବାସ୍ତବ ସିନେମା, ଏ ଯେଉଁ ଦୁଇଟା ସିନେମା ଭିତରେ ଗୁଡ଼ାଏ ସିନେମା ଅଛି, ଏ ଯେଉଁ ଯାତ୍ରା ରହିଛି, କେତେବେଳେ ଲୋକେ ବହୁତ ଭଲ ପାଇବା ଦେଇଛନ୍ତି, ଆଉ କେତେବେଳେ ମୁହଁ ମୋଡ଼ିଛନ୍ତି, ଆଉ କେତେବେଳେ ପ୍ରକୃତିର ତାଣ୍ଡବ କରୋନା କୁଠାରଘାତ କରିଛି, ଆଉ ବର୍ତ୍ତମାନ ସେନ୍ସର ପ୍ରତି ମୁହୂର୍ତ୍ତରେ ଧୋକା ଦେଉଛି। ଏ ତମାମ ଆଲୋଚନା ଯେଉଁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଥିଲା ଓଡ଼ିଆ ଚଳଚ୍ଚିତ୍ରକୁ ନେଇ, ଯିଏ ରହିଛନ୍ତି ଆମର ମିଡ଼ିଆ ପ୍ଲାନର ପ୍ରଣୟ ଜେଠି, ପ୍ରଣୟ ଭାଇ, ତାଙ୍କର ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ପ୍ରକୃତରେ ସରକାରଙ୍କ ପାଖରେ ପହଞ୍ଚିବ? ସରକାରଙ୍କ କାନ ଏକଥା ପ୍ରକୃତରେ କ'ଣ ଶୁଣିପାରିବ? ପ୍ରକୃତରେ ସରକାରରେ ଥିବା ଓଲିଉଡ ଇଣ୍ଡଷ୍ଟ୍ରିରେ ଯେଉଁ ଅଭିନେତାମାନେ ଅଛନ୍ତି, ଯେଉଁ ବିଧାୟକ ଅଛନ୍ତି, ପ୍ରକୃତରେ ଏ କଥାକୁ ଶୁଣିକି ପ୍ରକୃତରେ ଓଡ଼ିଆ ଚଳଚ୍ଚିତ୍ର ପାଇଁ କିଛି କରିବା ପାଇଁ ଚିନ୍ତା କରିବେ? ପ୍ରକୃତରେ ଗୋଟେ ନିର୍ଦ୍ଦେଶକ ଗୋଟେ ସିନେମା ତିଆରି ହେବାଠୁ ସିନେମା ହଲରେ ପଡ଼ିବା ପର୍ଯ୍ୟନ୍ତ ଯେଉଁ ଯେମିତି କହୁଥିଲେ କମାଣ୍ଡ ବୋଲି, ତ ତାଙ୍କର ଭୂମିକା ଓଡ଼ିଆ ଚଳଚ୍ଚିତ୍ର ଆଗକୁ ବଢ଼ିବା ପାଇଁ କେଉଁଭଳି ଭାବରେ ରହିବା ଦରକାର, ଏ ତମାମ କଥା ଆପଣ ଶୁଣୁଥିଲେ। ଏଇଟା ଗୋଟେ ଛୋଟିଆ ଆଲୋଚନା ନଥିଲା, ଏଇଟା ଗୋଟେ ଓଡ଼ିଆ ଚଳଚ୍ଚିତ୍ରର ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଥିଲା। ଏଇ ଆଲୋଚନାଟି ଦର୍ଶକ ବନ୍ଧୁ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଦର୍ଶକ ବନ୍ଧୁ, ଆପଣ ଯେତେ ସିନେମା ଦେଖିଛନ୍ତି ଆଉ ବର୍ତ୍ତମାନ ସିନେମା ଦେଖୁଛନ୍ତି, ପ୍ରକୃତରେ ଏଇ ଯେଉଁ ଆଲୋଚନାରେ ଯେଉଁ ଗୋଟେ ଗୋଟେ ପଏଣ୍ଟ ଥିଲା, ଟିକେଟ୍, ହଲ୍, ତାପରେ ପ୍ରମୋସନ୍, ତାପରେ ସରକାରଙ୍କର ଯେଉଁ ପଛପଟୁ ଗୋଟେ ବୁଷ୍ଟ ଦେବା, ଠିଆ ହେବା, ସବସିଡି ଦେବା, ଏ ତମାମ କଥାକୁ ନେଇକି ଯଦି ଓଡ଼ିଆ ଚଳଚ୍ଚିତ୍ର କଥା ଚିନ୍ତା କରାଯାଏ, ପ୍ରକୃତରେ ଗୋଟେ ସୁନ୍ଦର କାହାଣୀ, ମାଟିର କଥା ଆଗକୁ ଆଣିବା ପାଇଁ ଏସବୁ ଟପିକ୍ କେତେ ଗୁରୁତ୍ୱପୂର୍ଣ୍ଣ। ପ୍ରକୃତରେ ଏଇସବୁ ଜିନିଷ ଓଡ଼ିଆ ଚଳଚ୍ଚିତ୍ରକୁ ମିଳେ, ତେବେ ଆପଣଙ୍କ ହିସାବରେ ଆପଣ ଚାହୁଁଥିବା ମନପସନ୍ଦର ସିନେମା ଓଲିଉଡ ଇଣ୍ଡଷ୍ଟ୍ରି ଅର୍ଥାତ୍ ଓଡ଼ିଆ ଚଳଚ୍ଚିତ୍ର ଭେଟି ଦେଇପାରିବ ତ? ଏସବୁ କଥାକୁ ନେଇକି ଆପଣଙ୍କ ଅପେକ୍ଷାରେ ନିଶ୍ଚିତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।